ହ୍ୟାଲୋ ଆସ୍ପିରାଣ୍ଟ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଟିଚର୍ସ ଗାଇଡ୍ ହବକୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସୋସିଆଲ ସାଇନ୍ସର ଟପ୍ 100 MCQ, ଯେଉଁଟାକି ଆପଣଙ୍କ ରିସୋର୍ସ ପାର୍ଟରୁ ଆସିଛି। ରିସୋର୍ସ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆପଣଙ୍କର ଜେଟି ପେପର 2 ହେଇଗଲା, OTET paper 2, SSB TGT, LTR, RST, ସବୁରେ ଏଇ ପାର୍ଟଟା କମନ୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇ ତିନିଟା ତ ନିହାତି ହିଁ ଆସିବ। ତ ଏଠି ଆମେ ଟପ୍ 100 MCQ ୟାର ଡିସ୍କସନ୍ କରିବା ସାଙ୍ଗରେ ତାର କନସେପ୍ଟ ବି ମୁଁ ଟିକେ ଟିକେ ଡିସ୍କସନ୍ କରିବି ଆଉ ପ୍ରତ୍ୟେକ କ୍ୱେଶ୍ଚନକୁ ଟ୍ରାଏ କରିବି ଆନାଲିସିସ୍ କରିବା ପାଇଁ। ତେଣୁ ଯାହା ବି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଏଠୁ ପାଇବେ, ତାକୁ ନୋଟ୍ ଡାଉନ୍ କରି ରଖିବେ ଖାତାରେ, ଫଳରେ ଆପଣଙ୍କର ଫ୍ୟୁଚର ଏକ୍ଜାମରେ ସେଟା ଆପଣଙ୍କୁ ହେଲ୍ପ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରି। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? Which state has largest forest cover in India by area? Area wise କୋଉଟା ଲାର୍ଜେଷ୍ଟ ଫରେଷ୍ଟ କଭର ଏରିଆ ହେଉଛି ଆପଣଙ୍କର? ଅପସନରେ ଅଛି ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର। ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ମଧ୍ୟପ୍ରଦେଶ। ତ ଟିକେ ମନେ ରଖିଥିବେ, ମଧ୍ୟପ୍ରଦେଶ ଯଦି ଲାର୍ଜେଷ୍ଟ ଫରେଷ୍ଟ କଭର ଏରିଆ ହେଉଛି, ତ least forest cover area, least forest cover area ଆପଣଙ୍କର ହେଇଯିବ ହରିୟାଣା। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି, ଆପଣଙ୍କର ଯଦି ପଚାରିତ highest percentage of forest cover area, highest percentage of forest cover area, ଏଇଟା ଆପଣଙ୍କର ହେଇଯିବ ମିଜୋରାମ। ଏଇଟା ବହୁତ ଥର କ୍ୱେଶ୍ଚନରେ ଆସିଛି। ତ ମିଜୋରାମ ହାଇଏଷ୍ଟ ପରସେଣ୍ଟେଜ କ'ଣ ନା, ଗୋଟେ ଯଦି ଷ୍ଟେଟକୁ ଆମେ ଟୋଟାଲ ଏରିଆକୁ 100% ଧରିବା, ଦେନ୍ ତାର କେତେ ପରସେଣ୍ଟ ବା କେତେ ଭାଗ ଫରେଷ୍ଟ କଭର ହେଇକି ଅଛି, ସେଇଟା ହିଁ ଡିଟରମାଇନ କରୁଛି ଯେ ହାଇଏଷ୍ଟ ପରସେଣ୍ଟେଜ ନା ଲିଷ୍ଟ ପରସେଣ୍ଟେଜ। ତ ହାଇଏଷ୍ଟ ପରସେଣ୍ଟେଜ ଅଫ ଏରିଆ ଯଦି ପଚାରିଛି, ତାହେଲେ ଆପଣଙ୍କ ଆନ୍ସର ମିଜୋରାମ ହବ। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚନକୁ। Which state has the, ଦେଖନ୍ତୁ ଏଇଟା ଆସିଗଲା, highest percentage of forest cover relative to its geographical area? ତ ହାଇଏଷ୍ଟ ପରସେଣ୍ଟେଜ ପଚାରିଛି, ତ ଡାଇରେକ୍ଟ ଆପଣଙ୍କର ମିଜୋରାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, କଣ ହବ? ଅପସନ ଏ ମିଜୋରାମ ଆପଣଙ୍କର କରେକ୍ଟ ହେଇଯିବ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। Jim Corbett National Park is located in? Jim Corbett National ପାର୍କଟା କୋଉଠି ଲୋକେଟେଡ ହେଇକି ଅଛି ଇଣ୍ଡିଆର? ଅପସନ ଦେଇଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ରାଜସ୍ଥାନ। କଣ ହବ ଆପଣଙ୍କର କରେକ୍ଟ ଆନ୍ସର ନା ଆପଣଙ୍କର ହେଇଯିବ ଉତ୍ତରାଖଣ୍ଡ, ଅପସନ ଏ ହେଇଯିବ କରେକ୍ଟ। ଜିମ୍ କର୍ବେଟ ବହୁତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ, ୟା ରିଲେଟେଡ କିଛି ଇନଫର୍ମେସନ ଜାଣିବା। ଜିମ୍ କର୍ବେଟ ହଉଛି ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ। ଏଟା ହଉଛି ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ। କେବେ ଏଡ୍ ହେଇଥିଲା ନା 1936ରେ ଏଡ୍ ହେଇଥିଲା। ୟାର ଓଲ୍ଡ ନେମ୍ ହଉଛି ହେଲି। ୟାର ଓଲ୍ଡ ନେମ୍ ହଉଛି ହେଲି ନ୍ୟାସନାଲ ପାର୍କ। ଏଠି 1973ରେ ଟାଇଗର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଟାଇଗର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା 1973ରେ। ତା ସାଙ୍ଗରେ ଜାଣି ରଖିବା, ଏଇ ଯୋଉ ଆପଣଙ୍କର ୟୁପି, ଉତ୍ତରପ୍ରଦେଶରେ ଏଠି ଡୁଡୁଆ ନାମକ ନ୍ୟାସନାଲ ପାର୍କ ଅଛି। କଣ? ଡୁଡୁଆ। ହିମାଚଳ ପ୍ରଦେଶରେ କଣ ଅଛି? ଗ୍ରେଟ ହିମାଳୟ, ଗ୍ରେଟ ହିମାଳୟ। ଆଉ କଣ ଅଛି ଆପଣଙ୍କର? ଅଛି କ୍ଷୀର ସାଗର, ସେଠି ଅଛି କ୍ଷୀର ସାଗର। ରାଜସ୍ଥାନରେ ତ ଜାଣିଥିବେ ରଣଥମ୍ଭୋର ଅଛି ଆପଣଙ୍କର, ଭରତପୁର ଅଛି, ହେଲା। ନେକ୍ସଟ ଯିବା 4 ନମ୍ବରକୁ। Jim Corbett National Park is famous for? Jim Corbett National Park କୋଉ ପାଇଁ ଫେମସ? ଏଠି ମୁଁ କହିକି ଆସିଲି ଉପରେ, 1973ରେ ଏଠି ଟାଇଗର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଯଦି ଟାଇଗର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ତ କଣ ହବ? ଦେଖିବା option: Asiatic lion, Bengal tiger, one horn rhinoceros, wild ass. ତ 4 ନମ୍ବରର ଆପଣଙ୍କର କରେକ୍ଟ ଆନ୍ସର କଣ ହେଇଯିବ ନା ବି, ବେଙ୍ଗଲ ଟାଇଗର। ଆମେ ଟାଇଗର ପ୍ରୋଜେକ୍ଟ କଥା ପଢିକି ଆସିଲେ। ଆଚ୍ଛା, ଏସିଆଟିକ ଲାୟନ କୋଉଠି ଦେଖାଯାନ୍ତି? ଏସିଆଟିକ ଲାୟନ ଆପଣଙ୍କର ଗିର୍ ନ୍ୟାସନାଲ ପାର୍କରେ ଦେଖାଯାନ୍ତି। ଗୁଜୁରାଟରେ ଅଛି ଏଟା। ଗିର୍ ନ୍ୟାସନାଲ ପାର୍କ ଏଟା ଗୁଜୁରାଟରେ ଅଛି। ୱାନ୍ ହର୍ନ ରାଇନୋସର ଏଟା ଆପଣଙ୍କର କାଜିରଙ୍ଗାରେ ଦେଖାଯାନ୍ତି। କୋଉଠି ଦେଖାଯାନ୍ତି? କାଜିରଙ୍ଗାରେ ଦେଖାଯାନ୍ତି, ଯୋଉଟା ଅଛି କୋଉଠି? ଆସାମରେ ଅଛି। ୱାଇଲ୍ଡ ଆସ୍ କୋଉଠି ଦେଖାଯାନ୍ତି? ୱାଇଲ୍ଡ ଆସ୍ ଆପଣଙ୍କର ଗୁଜୁରାଟର ରନ୍ ଅଫ କଚ୍ଛ। କୋଉଠି? Run of Kutch, Gujarat. Next ଯିବା 5 number question. Kaziranga National Park is located in? Kaziranga National ପାର୍କଟା କୋଉଠି ଲୋକେଟେଡ ଅଛି? ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ ନା ସିକିମ?
କୋଉଠି ଲୋକେଟେଡ ଅଛି ନା ଆମେ ଉପରେ ଡିସ୍କସନ କଲେ ଯେ କାଜିରଙ୍ଗା ନ୍ୟାସନାଲ ପାର୍କଟା ଆପଣଙ୍କର ଆସାମ, ଅପସନ ଏ କରେକ୍ଟ ହେଇଯିବ। ଏଇଟା ଗୋଟେ ମନେ ରଖିଥିବେ, ଏରିଆ ପଚାରିଛି ଲୋକେଟେଡ, ତ ଏଟା ହଉଛି ଆପଣଙ୍କର ବ୍ରହ୍ମପୁତ୍ର ନଦୀ ୟା ସାଇଡରେ ଯାଇଛି। ମନେ ରଖିବେ, ବ୍ରହ୍ମପୁତ୍ର ରିଭର ବେସିନରେ ଏଟା ଅଛି ବା ବ୍ରହ୍ମପୁତ୍ର ରିଭର ସାଇଡରେ ଏଟା ଅଛି। ଏଟା ଗୋଟେ UNESCO heritage site, world heritage site, UNESCO world heritage site ଗୋଟେ। ବୁଝିଗଲା? ଆଚ୍ଛା, ସିକିମରେ କଣ ଅଛି? ସିକିମରେ ଥିବା ନ୍ୟାସନାଲ ପାର୍କଟା ହଉଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା। ଅରୁଣାଚଳ ପ୍ରଦେଶରେ ନାମଧାପା, ମନେ ରଖିବେ ନାମଧାପା, ନୋଟ ଡାଉନ କରନ୍ତୁ, ଏଠି ସ୍ପେସ୍ ନାହିଁ ଏତେ। ଆଚ୍ଛା, ମେଘାଳୟରେ ତାହେଲେ କଣ? ମେଘାଳୟରେ ନକ୍ରେକ, ମେଘାଳୟରେ ନକ୍ରେକ ନ୍ୟାସନାଲ ପାର୍କ। ତ ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ତ ନୋଟ ଡାଉନ କରିକି ରଖୁଥିବେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନକୁ। Kaziranga National Park is famous for the conservation of. Kaziranga national ପାର୍କଟା କାହା ପାଇଁ ଫେମସ? ଅପସନ କଣ ଦେଇଛି? Tiger, elephant, one horn rhinoceros, wild buffalo. ସେ ଦେଖିବା ଆପଣଙ୍କର ଟାଇଗର କୋଉଠି ଦେଖାଯାନ୍ତି? ଆମେ ଫାଷ୍ଟ କହିକି ଆଇଲେ ଜିମ୍ କର୍ବେଟ। ଏଟା କୋଉଠି? ଜିମ୍ କର୍ବେଟରେ ଦେଖାଯାନ୍ତି। ଏଲିଫେଣ୍ଟ କୋଉଠି ଦେଖାଯାନ୍ତି? ଏଲିଫେଣ୍ଟ ଆପଣ ମନେ ରଖିଥିବେ କର୍ଣ୍ଣାଟକ, ଆସାମ, କେରଲା ଏଗୁଡ଼ାରେ ବେଶୀ ଦେଖାଯାନ୍ତି। ତ ଏଲିଫେଣ୍ଟ ମେନଲି କେରଲା, ପେରିୟାର ଏଗୁଡ଼ା ହେଲା, କେରଲାର ପେରିୟାର ନ୍ୟାସନାଲ ପାର୍କରେ ବେଶୀ ଦେଖାଯାନ୍ତି। ୱାଇଲ୍ଡ ବୁଫାଲୋ କୋଉଠି ଦେଖାଯାନ୍ତି ଆପଣଙ୍କର? ୱାଇଲ୍ଡ ବୁଫାଲୋ ଆପଣଙ୍କର ସେଇ ଆସାମର ମାନସରେ ଦେଖାଯାନ୍ତି। ତ ରହିଗଲା କି ୱାନ୍ ହର୍ନ ରାଇନୋସର। ତ ଅପସନ ସି ଆପଣମାନଙ୍କର କରେକ୍ଟ ହେଇଯିବ। କାଜିରଙ୍ଗାରେ ବେଶୀ ୱାନ୍ ହର୍ନ ରାଇନୋସର ପାଇଁ ସିଏ ଫେମସ। ନେକ୍ସଟ ଯିବା 7 ନମ୍ବରକୁ। Which national park is only natural habitat of? Gir national ପାର୍କଟା କାହାର natural habitat? 7 number question. Gir national park ଆମେ ଉପରେ ଡିସ୍କସନ କରିଥିଲେ। ତ ଦେଖିବା Bengal tiger, Asiatic lion, snow leopard, black buck. ଆପଣଙ୍କର କରେକ୍ଟ ଆନ୍ସର କଣ ହେଇଯିବ? ଅପସନ ବି ଏସିଆଟିକ ଲାୟନ ହେଇଯିବ କରେକ୍ଟ। ବେଙ୍ଗଲ ଟାଇଗର କୋଉଠି? Jim Corbett. Snow leopard, ଏଇଟା ନୂଆ। ସ୍ନୋ ଲିଓପାର୍ଡ କୋଉଠି ଦେଖାଯାଏ କିଏ କହିପାରିବେ? ନା ହେମିସରେ ଦେଖାଯାଏ, ହେମିସ ନ୍ୟାସନାଲ ପାର୍କ। ହେମିସ ନ୍ୟାସନାଲ ପାର୍କଟା କୋଉଠି ଅଛି? ଲଦାଖରେ। ନେକ୍ସଟ ବ୍ଲାକ୍ ବକ୍। ବ୍ଲାକ୍ ବକ୍ କୋଉଠି? ନା ଗୁଜୁରାଟରେ ଦେଖାଯାଏ। ବ୍ଲାକ୍ ବକ୍ ଗୁଜୁରାଟରେ। ନେକ୍ସଟ ଯିବା 8 number. Gir National Park is located in. Gir National Park କୋଉଠି ଦେଖାଯାଏ? ଅପସନ ଅଛି ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଆପଣଙ୍କର କରେକ୍ଟ ଆନ୍ସର କଣ ହବ? ଗୁଜୁରାଟ। ନେକ୍ସଟ ଯିବା 9 ନମ୍ବରକୁ। Sundarban National Park is located in. Sundarban national ପାର୍କଟା କୋଉଠି ଲୋକେଟେଡ ହେଇକି ଅଛି? ବହୁତ ବଢିଆ କ୍ୱେଶ୍ଚନଟେ। ଅପସନ ଅଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଆସାମ। ତ ଆପଣଙ୍କର କରେକ୍ଟ ଆନ୍ସର କଣ ହେଇଯିବ? ନା ସି, ୱେଷ୍ଟ ବେଙ୍ଗଲ। ସୁନ୍ଦରବନ କଣ ନା ମନେ ରଖିଥିବେ, ଏଇଟା largest mangrove forest, largest mangrove forest. ଏଠି କୋଉ ଟାଇପର ଟ୍ରି ଦେଖାଯାଏ? ସୁନ୍ଦରୀ। ତେଣୁ ସେଇ ତା ସୁନ୍ଦରୀ ନାଁରୁ ଆସିଛି ସୁନ୍ଦରବନ। ଆଉ ଏଠି ରୟାଲ ବେଙ୍ଗଲ ଟାଇଗର ଏଠି ବେଶୀ ଦେଖାଯାନ୍ତି। ଆଉ ଏଇଟା କାହାର ଡେଲ୍ଟା? ଗଙ୍ଗା ଆଉ ବ୍ରହ୍ମପୁତ୍ରର ଡେଲ୍ଟା। ଗଙ୍ଗା ଆଉ ବ୍ରହ୍ମପୁତ୍ରର ଏଟା ଡେଲ୍ଟା। ତ ଏଇଠି ଆମେ ଓଡ଼ିଶା ବିଷୟରେ ଜାଣିବା। ଏଟା ଆମେ ଜାଣିଲେ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ କୋଉଟା? ସୁନ୍ଦରବନ। କିନ୍ତୁ ଓଡ଼ିଶାରେ ବି ଗୋଟେ ମ୍ୟାନଗ୍ରୋଭ ଫରେଷ୍ଟ ଦେଖାଯାଏ, ଯୋଉଟା ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଓଡ଼ିଶାରେ ବି ଦେଖାଯାଏ। ସେଟା ହଉଛି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ। କଣ ସେଟା? ଆପଣଙ୍କର ଭିତରକନିକାରେ ଅଛି। କୋଉଠି ଅଛି? ଭିତରକନିକାରେ ଅଛି। ସେଠି କୋଉ ଟାଇପର, ଏଠି ଯେମିତି ସୁନ୍ଦରୀ ଦେଖାଗଲା, ସେଠି କୋଉ ଟ୍ରି ଦେଖାଯାଏ ନା ଆପଣଙ୍କର ହେନ୍ତାଳ। ଆପଣ କଣ ଦେଖାଯାଏ? ହେନ୍ତାଳ ଟ୍ରି ସେଠି ଦେଖାଯାଏ। ଏଇ ଓଡ଼ିଶାର ଆଉ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଓଡ଼ିଶାର ନ୍ୟାସନାଲ ପାର୍କ କେତେଟା ଅଛି? ଓଡ଼ିଶାର ଦୁଇଟା ନ୍ୟାସନାଲ ପାର୍କ ଅଛି। କିଏ କିଏ ନା ଗୋଟେ ଫାଷ୍ଟ ହେଇଥିଲା ଭିତରକନିକା, ନେକ୍ସଟ ଏଇ ରିସେଣ୍ଟ ଏଡ୍ ହେଇଛି 2025-26ରେ ଆପଣଙ୍କର ଶିମିଳିପାଳ, ଯୋଉଟା ଆପଣଙ୍କର ଅଛି କୋଉଠି? ମୟୂରଭଞ୍ଜରେ। ଆଉ ବାୟୋସ୍ଫିୟର ରିଜର୍ଭ ତାହେଲେ କେତେଟା ଅଛି? ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି, ସେଟା ସେଇ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଆଉ ସାଙ୍ଚୁଆରୀ କେତେଟା ଅଛି ଓଡ଼ିଶାର?
18ଟା ସାଙ୍ଚୁଆରୀ ଅଛି ଓଡ଼ିଶା। ବହୁତ ଗୁଡ଼ା କି ପଏଣ୍ଟ ଆପଣମାନେ ନୋଟ୍ ଡାଉନ୍ କରିବେ। ନେକ୍ସଟ ଯିବା 10 ନମ୍ବରକୁ। Sundarban is famous for. Sundarban କଣ ପାଇଁ ଫେମସ? ଏବେ ମୁଁ ଉପରେ କହିକି ଆଇଲି largest mangrove forest, Royal Bengal tiger ସେଠି ଦେଖାଯାନ୍ତି। ତ ଅପସନ ଦେଖିବା କଣ ଅଛି। Mangrove forest, Royal Bengal tiger first ଅଛି। ତ ଅପସନ ଏ ଆପଣମାନଙ୍କର କରେକ୍ଟ ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which national 11 number, which national park is famous for snow leopard? ଏ ବି ଡିସ୍କସନ କରିସାରିଛେ। କଣ ଅଛି ଦେଖିବା। ହେମିସ୍ ନ୍ୟାସନାଲ ପାର୍କ, ରଣଥମ୍ବୋର, ବନ୍ଦିପୁର, ଶିମିଳିପାଳ। ଆଚ୍ଛା, ବନ୍ଦିପୁରଟା କୋଉଠି ଦେଖାଯାଏ ଆପଣଙ୍କର? କର୍ଣ୍ଣାଟକରେ ଦେଖାଯାଏ। ବନ୍ଦିପୁରଟା ଦେଖାଯାଏ କର୍ଣ୍ଣାଟକରେ। ଶିମିଳିପାଳ ତ ମୟୂରଭଞ୍ଜରେ, ଓଡ଼ିଶା, ମୟୂରଭଞ୍ଜ, ଓଡ଼ିଶା। ରଣଥମ୍ବୋର ରାଜସ୍ଥାନ। ତ ଆପଣଙ୍କର ହେମିସ୍ ନ୍ୟାସନାଲ ପାର୍କ କରେକ୍ଟ ଆନ୍ସର ହେଇଯିବ ଅପସନ ଏ। 12 ନମ୍ବରକୁ ଯିବା। Hemis National Park is located in. Hemis national ପାର୍କଟା କୋଉଠି ଲୋକେଟେଡ ହେଇକି ଅଛି? ଅପସନ କଣ ଦେଇଛି? ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତ ଆମେ ଫାର୍ଷ୍ଟ ଜାଣିବା ଜାମ୍ମୁ ଆଣ୍ଡ କାଶ୍ମୀରରେ କଣ ଅଛି। ମନେ ରଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରରେ ସଲିମ ଅଲି ନ୍ୟାସନାଲ ପାର୍କ ଅଛି। ଆଉ ଡଚିଗ୍ରାମ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସେ। ଗୁଲମର୍ଗ, ଗୁଲମର୍ଗଟା ଜାଣିଥିବେ ସବୁ ନା, ରିଲ୍ସ ଫିଲ୍ସ ଦେଖୁଛନ୍ତି ନା। ନେକ୍ସଟ, ହିମାଚଳ ପ୍ରଦେଶରେ କଣ ଅଛି? କହିଥିଲି ଗ୍ରେଟ୍ ହିମାଳୟ, କ୍ଷୀର ସାଗର ଏଗୁଡା ଅଛି। ଉତ୍ତରାଖଣ୍ଡ ତ ଜିମ୍ କର୍ବେଟ। ତ ଅପସନ ବି ଆପଣଙ୍କର ରହିଲା, ସେଟା ହେଇଗଲା ଲଦାଖ ହେଇଯିବ ଆପଣଙ୍କର ହେମିସ୍ ନ୍ୟାସନାଲ ପାର୍କ। ସ୍ନୋ ଲିଓପାର୍ଡ ପାଇଁ ସେ ଫେମସ। ନେକ୍ସଟ ଯିବା 13 number question. Periyar Wildlife Sanctuary is situated in. Periyar wild life ସାଙ୍ଚୁଆରୀଟା କୋଉଠି ଆପଣଙ୍କର ଅଛି? ଆମେ ଦେଖିଲେ କର୍ଣ୍ଣାଟକରେ କଣ ଅଛି। ଅପସନରେ କଣ ଅଛି? ତାମିଲନାଡୁ, କର୍ଣ୍ଣାଟକ, କେରଲା, ଗୋଆ। କର୍ଣ୍ଣାଟକରେ ଆପଣଙ୍କର ଆମେ ଜାଣିଛେ ବନ୍ଦିପୁର, କର୍ଣ୍ଣାଟକରେ ବନ୍ଦିପୁର। ତାମିଲନାଡୁରେ କଣ ଅଛି? ଆନ୍ନାମଲାଇ, ଗଲ୍ଫ ଅଫ ମନାର। ଗୋଆରେ ଭଗବାନ ମହାବୀର, ଭଗବାନ ମହାବୀର ମନେ ରଖିଦେବେ, ହନୁମାନଙ୍କ ନାଁରେ ଅଛି ଭଗବାନ ମହାବୀର। ତ ଆପଣଙ୍କର ଅପସନ ସି କେରଲା ହେଇଯିବ କରେକ୍ଟ ଆନ୍ସର 13 ନମ୍ବର। ପେରିୟାର ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ସେଠି ଦେଖାଯାଏ। ନେକ୍ସଟ ଯିବା 14 ନମ୍ବରକୁ। Periyar is particularly known for. Periyar Wildlife Sanctuary କାହା ପାଇଁ ଫେମସ? ଏଲିଫେଣ୍ଟ, ଲାୟନ, ରାଇନୋସ୍ ନା କ୍ରୋକୋଡାଇଲ? କାହା ପାଇଁ ଫେମସ ନା ଆପଣଙ୍କର ଅପସନ ଏ ଏଲିଫେଣ୍ଟ ପାଇଁ ସେଟା ଫେମସ। ଆଚ୍ଛା, ଲାୟନ ତ ଜାଣିଛେ ଗିର୍, ରାଇନୋ ତ ଜାଣିଛେ ଆମେ କଣ କାଜିରଙ୍ଗା। ତ କ୍ରୋକୋଡାଇଲ କୋଉଠି ଦେଖାଯାଆନ୍ତି? ଓଡ଼ିଶାର ଦୁଇଟା ଜାଗାରେ ଦେଖାଯାଆନ୍ତି, ଗୋଟେ ଭିତରକନିକା, ଆଉ କୋଉଠି ଘଡିଆଳ ଟାଇପର ଗୋଟେ କ୍ରୋକୋଡାଇଲ, ସେଇଟା କି ଦେଖାଯାଆନ୍ତି ଆପଣଙ୍କ ସାତକୋଶିଆ। ତ ଦୁଇଟା ଜାଗାରେ ଆପଣଙ୍କର କ୍ରୋକୋଡାଇଲ ଦେଖାଯାଆନ୍ତି। ଭିତରକନିକାରେ ଦେଖାଯାଆନ୍ତି ସଲ୍ଟ କ୍ରୋକୋଡାଇଲ, ଆଉ ସାତକୋଶିଆରେ ଦେଖାଯାଆନ୍ତି ଘରିଆଲ ଟାଇପର କ୍ରୋକୋଡାଇଲ। ଘରିଆଲ ମାନେ ଥୁଣ୍ଟଟା ପୁରା ଲମ୍ବା ମୁହଁଟା ହେଇଥାଏ। ନେକ୍ସଟ ଯିବା 15 ନମ୍ବରକୁ। Keoladeo Ghana National Park is famous for. ଏଇ କେଓଲାଦେଓ ନ୍ୟାସନାଲ ପାର୍କଟା କାହା ପାଇଁ ଫେମସ? 15 ନମ୍ବର ଅପସନ କଣ ଅଛି? Migratory birds, tigers, lion, rhinos. Correct answer କଣ ହବ? ମାଇଗ୍ରେଟୋରୀ ବାର୍ଡସ, ଅପସନ ଏ ଆପଣଙ୍କର କରେକ୍ଟ ହେଇଯିବ। ଏଟା କୋଉଠି ଅଛି କେଓଲାଦେଓ ଘାନା ଜାଣିଛନ୍ତି? ରାଜସ୍ଥାନରେ ଅଛି। ଏଟା କୋଉଠି ଅଛି? ରାଜସ୍ଥାନରେ ଅଛି। ମାନେ ତ ଆପଣ ରଣଥମ୍ବୋର, ଭରତପୁର ସେ ସବୁ ବାର୍ଡ ପାଇଁ ଫେମସ। ତ ମାଇଗ୍ରେଟୋରୀ ବାର୍ଡସ ପାଇଁ କେଓଲାଦେଓଟା ବି ଫେମସ। ଏଇଟା ଆପଣଙ୍କର କୋଉ ବାର୍ଡ ମାଇଗ୍ରେଟୋରୀ ବାର୍ଡ ନା ସାଇବେରିଆନ କ୍ରେନ୍। ମନେ ରଖିବେ, ସାଇବେରିଆନ କ୍ରେନ୍ ମାନଙ୍କ ପାଇଁ ଏଇଟା ଫେମସ। ତେଣୁ ଆକୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବାର୍ଡ ପାରାଡାଇଜ ବୋଲି ବି କୁହାଯାଏ। ବାର୍ଡ ପାରାଡାଇଜ ବୋଲି ବି ଆକୁ କୁହାଯାଏ। ଏଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମଧ୍ୟ। ଏଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ମଧ୍ୟ। ଆଉ ଏଟା ଗୋଟେ ମେନ୍ ମେଡ୍ ୱେଟଲ୍ୟାଣ୍ଡ। ଏଟା ମେନ୍ ମେଡ୍ ୱେଟଲ୍ୟାଣ୍ଡ ଗୋଟେ। ବହୁତ ଇମ୍ପୋର୍ଟାଣ୍ଟ। କେଓଲାଦେଓ କଣ ଜାଣିଲେ ନା ରାଜସ୍ଥାନରେ ଅଛି, ଭରତପୁର ପାଖରେ। ସାଇବେରିଆନ କ୍ରେନ୍ ଏଠି ବେଶୀ ଫେମସ, ତ ଆକୁ ତେଣୁ ବାର୍ଡ ପାରାଡାଇଜ ବି କୁହାଯାଏ। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଗୋଟେ ଆଉ ମେନ୍ ମେଡ୍ ୱେଟଲ୍ୟାଣ୍ଡ ଗୋଟେ। ନେକ୍ସଟ ଯିବା 16 ନମ୍ବରକୁ। Keoladeo National Park is located in. Keoladeo national ପାର୍କଟା କୋଉଠି ଲୋକେଟେଡ? ଆମେ ଏବେ କହିକି ଆଇଲେ ରାଜସ୍ଥାନରେ। ଅପସନ ବି ଆପଣଙ୍କର କରେକ୍ଟ ହେଇଯିବ। ଆଚ୍ଛା, 15 ନମ୍ବର ଏ କରେକ୍ଟ ଥିଲା। Next 17 number, which national park is known as tiger capital of India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ। ଟାଇଗର କ୍ୟାପିଟାଲ କାହାକୁ କୁହାଯାଏ? ଅପସନ କଣ ଦେଇଛି? ରଣଥମ୍ବୋର, କାହ୍ନା, ତାପରେ ବାନ୍ଧବଗଡ଼, କର୍ବେଟ। ତ 17 ନମ୍ବର କରେକ୍ଟ ଆନ୍ସର କଣ ହବ?
ନା ବାନ୍ଧବଗଡ଼କୁ ଆପଣଙ୍କର କୁହାଯାଏ ଟାଇଗର କ୍ୟାପିଟାଲ ଅଫ ଇଣ୍ଡିଆ। ଏଟା କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କୋଉଠି ଅଛି? ମଧ୍ୟପ୍ରଦେଶରେ। କୋଉ ଟାଇଗର ଏଠି ବେଶୀ ଦେଖାଯାନ୍ତି ନା ହ୍ୱାଇଟ ଟାଇଗର ଏଠି ବେଶୀ ଦେଖାଯାନ୍ତି ଆପଣଙ୍କର। ଆଚ୍ଛା, ଆକୁ କାହିଁକି ଟାଇଗର କ୍ୟାପିଟାଲ କହିଛି ନା ବହୁତ ହାଏଷ୍ଟ ଡେନ୍ସିଟିର ଟାଇଗର ଏଠି ଦେଖାଯାନ୍ତି, ମାନେ ବେଶୀ ଆମାଉଣ୍ଟର ଟାଇଗର ଏଠି ଅଛନ୍ତି। ଆଚ୍ଛା, ତେଣୁ ଯେହେତୁ ଏଇଟା ମଧ୍ୟପ୍ରଦେଶ ଯାଉଛି, ଯଦି ଇଏ କ୍ୟାପିଟାଲ ହେଲା ଆଉ ସେଇ ଷ୍ଟେଟଟାକୁ କଣ କୁହାଯାଉଥିବ ନା ଟାଇଗର ଷ୍ଟେଟ ଅଫ ଇଣ୍ଡିଆ। ବହୁତ ମନେ ରଖିବେ, ମଧ୍ୟପ୍ରଦେଶକୁ କଣ କୁହାଯାଏ? ଟାଇଗର ଷ୍ଟେଟ ଅଫ ଇଣ୍ଡିଆ ବୋଲି କୁହାଯାଏ। ଏଟା ବି କ୍ୱେଶ୍ଚନ ଆସେ। ନେକ୍ସଟ ଯିବା 18 ନମ୍ବର। 18 ନମ୍ବର ଅଛି, Bandhavgarh National Park is located in. ଏ ଯୋଉ ବାନ୍ଧବଗଡ଼ ନ୍ୟାସନାଲ ପାର୍କଟା କୋଉଠି ଲୋକେଟେଡ ଅଛି? ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାରଖଣ୍ଡ। ଏବେ ଡିସ୍କସନ କଲେ, ଅପସନ ଏ ମଧ୍ୟପ୍ରଦେଶ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା 19 ନମ୍ବରକୁ। Silent Valley National Park is located in. A silent valley national ପାର୍କଟା ଇଣ୍ଡିଆର କୋଉଠି ଲୋକେଟେଡ ହେଇକି ଅଛି? କର୍ଣ୍ଣାଟକ ନା କେରଳ ନା ତାମିଲନାଡୁ ନା ଗୋଆ? ଆପଣ କରେକ୍ଟ ଆନ୍ସର ହେଇଯିବ କେରଳାରେ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ। ସେଠି ଗୋଟେ ହେଇଥିଲା ପ୍ରୋଟେଷ୍ଟ, ମନେ ଥିବ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ। କଣ? Silent Valley Movement. Silent Valley Movement ଗୋଟେ ହେଇଥିଲା। କେବେ ହେଇଥିଲା ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ପଚାରିଦିଏ, 1970ରେ ହେଇଥିଲା ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ। ନେକ୍ସଟ ଯିବା 20 ନମ୍ବରକୁ। Silent Valley is famous for. ଯେଉଁ ସାଇଲେଣ୍ଟ ଭ୍ୟାଲି ଆମେ ପଢିଲେ କେରଳାରେ ଅଛି, ତ ସେ ସାଇଲେଣ୍ଟ ଭ୍ୟାଲି କାହା ପାଇଁ ଫେମସ? ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ ପାଇଁ ନା ମ୍ୟାନଗ୍ରୋଭ ଫରେଷ୍ଟ ପାଇଁ ନା ଗ୍ରେସଲ୍ୟାଣ୍ଡ ପାଇଁ ନା ଡିଜର୍ଟ ଭେଜିଟେସନ ପାଇଁ? ଏଟା ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। ସେଠି ସେଇ ଫରେଷ୍ଟ ମାନଙ୍କୁ କନଜରଭେସନ ପାଇଁ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ବି ହେଇଥିଲା 1970ରେ। ତ ଏଇଟା ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ ମାନଙ୍କ ପାଇଁ ଏଇ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କଟା ଫେମସ, ଯୋଉଟା ଅଛି କୋଉଠି? କେରଳାରେ ଅଛି। ନେକ୍ସଟ ଯିବା 21 number. Which mineral is called as backbone of modern industry? ତ ଏବେ ବ୍ୟାକବୋନ୍ ଅଫ ମଡର୍ନ ଇଣ୍ଡଷ୍ଟ୍ରି ବୋଲି କୋଉ ମିନେରାଲକୁ କୁହାଯାଏ? କପରକୁ ନା ଆଇରନ୍ ଓରକୁ ନା ଗୋଲ୍ଡ ନା ମାଇକା? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଆଇରନ୍ ଓର ବି। କାହିଁକି ନା ଆଇରନ୍ ଓରଟା ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ସବୁ ଇଣ୍ଡଷ୍ଟ୍ରିରେ ଆଇରନ୍ ୟୁଜ୍ ହଉଛି ହିଁ ହଉଛି। ଆପଣ ସେଟା ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଆପଣଙ୍କର କୌଣସି ବି ଇଣ୍ଡଷ୍ଟ୍ରି ହେଇଗଲା, ସେଠି ଯୋଉ ମେସିନାରୀ ବି ୟୁଜ୍ ହଉଛି ନା, ସିଏ ଆଟଲିଷ୍ଟ ଆଇରନରେ ୟୁଜ୍ ତିଆରି। ତ ଆଇରନର ଇମ୍ପୋର୍ଟାନ୍ସ ସବୁ ଇଣ୍ଡଷ୍ଟ୍ରିରେ ରହିଛି, ତେଣୁ ତାକୁ ବ୍ୟାକବୋନ୍ ଅଫ ମଡର୍ନ ଇଣ୍ଡଷ୍ଟ୍ରି କୁହାଯାଏ। ଆଚ୍ଛା, କିଛି ଜିନିଷ ଜାଣିବା। Iron ore mainly four ଟାଇପର ମିଳେ। ଗୋଟେ କଣ? ହେମାଟାଇଟ୍। କ୍ୱେଶ୍ଚନ ଆସେ ଏଇଠୁ। ହେମାଟାଇଟ୍, ମାଗ୍ନେଟାଇଟ୍, ଲିମୋନାଇଟ୍ ଆଉ ସିଡେରାଇଟ୍। ସିଡେରାଇଟ୍। ଆପଣଙ୍କର ଏଇ ଯୋଉ ହେମାଟାଇଟ୍, ଏଇଟା ବେଶୀ ଦେଖାଯାଏ କୋଉଠି ନା ଆପଣଙ୍କର ଓଡ଼ିଶା ଆଉ ଝାରଖଣ୍ଡ ଏରିଆରେ ବେଶୀ ଦେଖାଯାଏ। ଓଡ଼ିଶା ଆଉ ଝାରଖଣ୍ଡ ଏରିଆରେ ଏଇ ହେମାଟାଇଟଟା ବେଶୀ ଦେଖାଯାଏ। ମାଗ୍ନେଟାଇଟଟା କୋଉଠି ତାହେଲେ ଅଧିକା ଦେଖାଯାଏ ନା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏରିଆରେ ବେଶୀ ଦେଖାଯାଏ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏଇ ଏରିଆରେ ବେଶୀ ଆପଣଙ୍କର ମାଗ୍ନେଟାଇଟ ଓରଟା ଦେଖାଯାଏ। ତ ଏଇଠି ଗୋଟେ କ୍ୱେଶ୍ଚନ ଆସେ, ଓଡ଼ିଶାର ବରବିଲ, କାଇରା ବରବିଲ ବୋଲି, ସେଇଟା ହଉଛି richest hematite deposit in India. ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ଓଡ଼ିଶାର ବରବିଲ, ଯୋଉଟା ଆପଣଙ୍କର କେଉଁଝର, ମୟୂରଭଞ୍ଜ ଏଇ ବର୍ଡର ପାଖାପାଖି ଦେଖାଯାଏ, ଓଡ଼ିଶାର ବରବିଲ ହଉଛି ଲାର୍ଜେଷ୍ଟ ବା richest hematite deposit of India. ତ 21 ନମ୍ବରର ଅପସନ ହେଇଗଲା ବି କରେକ୍ଟ, ଆଇରନ୍ ଓର। ନେକ୍ସଟ ଯିବା 22 ନମ୍ବରକୁ। India is one of the leading producer of. India କୋଉ ମିନେରାଲର ଲିଡିଂ ପ୍ରଡ୍ୟୁସର ଅଟେ? 22 ନମ୍ବରର ମାଇକା, ୟୁରାନିୟମ, ପ୍ଲାଟିନିୟମ ଆଉ ଟିନ୍। ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ମାଇକା ପ୍ରଡ୍ୟୁସର। କୋଉ ଷ୍ଟେଟ କରୁଛି? ମନେ ରଖିବେ, ଆନ୍ଧ୍ରପ୍ରଦେଶ। ନେକ୍ସଟ ଯିବା 23 କୁ। The largest coal producing state in India. Largest coal producing state କୋଉଟା ଇଣ୍ଡିଆର ନା ଓଡ଼ିଶା, ଝାରଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ। ଆପଣଙ୍କର ଅପସନ ସି ଛତିଶଗଡ଼ ହେଇଯିବ। ଆପଣଙ୍କର ଛତିଶଗଡ଼ର କୋଉଠି ନା କୋରବା। ମନେ ରଖିବେ, କୋରବା। କିଛି ଜାଗାରେ ଓଡ଼ିଶା ବି ଦେଇଛି, କିନ୍ତୁ ସେଟା ଏତେ ଏପ୍ରୋପ୍ରିଏଟ ନୁହେଁ I think. Chhattisgarh ହିଁ କୋରବା ଆପଣଙ୍କର ଯୋଉଟା କୋଲ ପ୍ରଡ୍ୟୁସିଂ ଷ୍ଟେଟ, ଯୋଉଟା ଲାର୍ଜେଷ୍ଟ ଅଛି ଇଣ୍ଡିଆରେ ବର୍ତ୍ତମାନ। 24 ନମ୍ବର ନେକ୍ସଟ ଯିବା। Jharia coalfield is located in. Jharia କୋଲଫିଲ୍ଡଟା କୋଉଠି ଲୋକେଟେଡ ହେଇକି ଅଛି? ଝରିଆ କୋଲଫିଲ୍ଡ ଓଡ଼ିଶା ନା ଝାରଖଣ୍ଡ ନା ଛତିଶଗଡ଼ ନା ୱେଷ୍ଟବେଙ୍ଗଲ? ନା ଝରିଆ କୋଲଫିଲ୍ଡ ଆପଣ ଅପସନ ବି ଝାରଖଣ୍ଡରେ ଲୋକେଟେଡ ଅଛି। ଆଉ ମନେ ରଖିଥିବେ, ଝରିଆ ହଉଛି largest coalfield, largest coalfield. ଆଚ୍ଛା, ଓଡ଼ିଶାର କୋଉଠି ଅଛି? ଓଡ଼ିଶାର ମନେ ରଖିବେ, ଓଡ଼ିଶାର ତାଲଚେର, ରାମପୁର, ଇଭ୍ ଏଇ ଜାଗାରେ କୋଲଫିଲ୍ଡ ଦେଖାଯାଏ। ସେମିତି ୱେଷ୍ଟ ବେଙ୍ଗଲର କୋଉଠି ଦେଖାଯାଏ? ୱେଷ୍ଟ ବେଙ୍ଗଲର ରାଣୀଗଞ୍ଜ, ଏଇଟା ସେକେଣ୍ଡ ଲାର୍ଜେଷ୍ଟ। ଏଇଟା ବି କ୍ୱେଶ୍ଚନ ଆସେ, ଏଇଟା ହଉଛି ସେକେଣ୍ଡ ଲାର୍ଜେଷ୍ଟ। ଆପଣ ଝାରଖଣ୍ଡର ଝରିଆ ହେଲା ଲାର୍ଜେଷ୍ଟ, ୱେଷ୍ଟ ବେଙ୍ଗଲ ରାଣୀଗଞ୍ଜ ହେଲା ସେକେଣ୍ଡ ଲାର୍ଜେଷ୍ଟ। ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନକୁ। କଣ ଅଛି? Which state is the largest producer of iron ore India? Iron ore producing ରେ କୋଉ ଷ୍ଟେଟଟା ଲାର୍ଜେଷ୍ଟ? କର୍ଣ୍ଣାଟକ, ଓଡ଼ିଶା, ଗୋଆ ନା ଛତିଶଗଡ଼? ଆମେ ଉପରେ ଡିସ୍କସନ କରିକି ଆସିଛେ, ଏଟା ଓଡ଼ିଶା ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର, ଯୋଉଟା ଆପଣ ପଢିଥିଲେ ବୋରବିଲରେ richest hematite deposit of India ଅଛି ନା ନାଇଁ? ତ ନେକ୍ସଟ 26 ନମ୍ବରକୁ ଯିବା। Kudremukh mine are famous for? ଏଇ କୁଡ୍ରେମୁଖ ମାଇନ୍ଟା କାହା ପାଇଁ ଫେମସ? 26 ନମ୍ବର, ଗୋଲ୍ଡ ନା ଆଇରନ୍ ଓର୍ ନା କପର ନା ମାଙ୍ଗାନିଜ? କରେକ୍ଟ ଆନ୍ସର ହେଇଯିବ ଆଇରନ୍ ଓର୍ ପାଇଁ ଏଟା ଫେମସ। ଆଚ୍ଛା, କୁଡ୍ରେମୁଖ କୋଉଠି ଅଛି? କୁଡ୍ରେମୁଖ ମାଇନ୍ଟା ୱେଷ୍ଟର୍ଣ୍ଣ ଘାଟର କର୍ଣ୍ଣାଟକ ରେ ଅଛି। ୱେଷ୍ଟର୍ଣ୍ଣ ଘାଟ ରିଜିଅନରେ ଏଟା ଦେଖାଯାଏ କୁଡ୍ରେମୁଖ। Next 27 number, which mineral is mainly used in electrical industries? କୋଉଠି ୟୁଜ ହଉଛି? Electrical industries due to its conductivity. ତାର କଣ୍ଡକ୍ଟିଭିଟି ଦୃଷ୍ଟିରୁ କୋଉ ମିନେରାଲକୁ ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରିରେ ୟୁଜ କରାଯାଉଛି? କଣ ଅପସନ ଅଛି? ଆଇରନ୍, କପର, ଲାଇମଷ୍ଟୋନ, ମାଇକା। ତ ଆପଣଙ୍କର କଣ୍ଡକ୍ଟିଭିଟି କପରର ୟୁଜ ବେଶୀ କରାଯାଏ। ଆଇରନ୍ ଏକାର ବି ଅଛି, ବଟ୍ ସେଗୁଡ଼ା କଣ ଏତେ ଷ୍ଟେବୁଲ ନୁହଁ। ତ କପର ବି ଅପସନ ଆପଣଙ୍କର କରେକ୍ଟ ହେଇଯିବ। ଆଚ୍ଛା, top 3 copper producing state ଆମେ ଯଦି କହିବା, କିଏ ହେବେ top 3 copper producing state? ଆପଣଙ୍କର ମଧ୍ୟପ୍ରଦେଶ ଆଉ ରାଜସ୍ଥାନ, ଦେନ୍ ଆପଣଙ୍କର ହେଇଯିବ ଝାରଖଣ୍ଡ। ମଧ୍ୟପ୍ରଦେଶରେ କିଏ? ମାଲାଞ୍ଜଖଣ୍ଡ, ମନେ ରଖିଥିବେ ମାଲାଞ୍ଜଖଣ୍ଡ। ରାଜସ୍ଥାନର ଖେତ୍ରୀ ବହୁତ ଥର କ୍ୱେଶ୍ଚନ ଆସିଛି। ରାଜସ୍ଥାନର ଖେତ୍ରୀ ବହୁତ ଥର କ୍ୱେଶ୍ଚନ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ଯେ ରାଜସ୍ଥାନର ଖେତ୍ରୀ କୋଉ ମିନେରାଲ ପାଇଁ ଫେମସ ବା ରାଜସ୍ଥାନର କୋଉ ଏରିଆରେ କପର ମାଇନ୍ସ ଅଛି। ସେମିତି ମନେ। ଝାରଖଣ୍ଡର ସିଂଭୂମ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ରାଜସ୍ଥାନର ସିଂଭୂମ। ନେକ୍ସଟ ଯିବା 28 number, Kolar Goldfield as located in? Kolar ଗୋଲ୍ଡଫିଲ୍ଡଟା କୋଉଠି ଲୋକେଟେଡ ଅଛି? ଆଚ୍ଛା, ଏଇଟା ତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ। ଆପଣ ଏଇଟା ବହୁତ ଭଲସେ ଜାଣିଥିବେ, ହଁ ନା ନାଇଁ? କର୍ଣ୍ଣାଟକ, କେଜିଏଫ ମୁଭି ଦେଖିଛନ୍ତି ନା ନାଇଁ? କେଜିଏଫ କଣ? କୋଲାର ଗୋଲ୍ଡ ଫିଲ୍ଡ ତାର ଫୁଲ ଫର୍ମ ଥିଲା ନା ନାଇଁ ଫିଲ୍ମର? ତ କୋଲାର ଗୋଲ୍ଡ ଫିଲ୍ଡ ତ ଏଇଟା କୋଉଠି ଦେଖାଯାଏ ନା କର୍ଣ୍ଣାଟକରେ ଦେଖାଯାଏ। ଅପସନ ଏ ଆପଣଙ୍କର କରେକ୍ଟ ହେଇଯିବ, 28 ନମ୍ବର ଅପସନ ଏ। ମନେ ରଖିବେ, ସେଇ କର୍ଣ୍ଣାଟକରେ ଆଉ କଣ ଅଛି? ଆସିଥିଲା ରିସେଣ୍ଟ ଆପଣଙ୍କର ଏଲଟିଆର ର ମେନ୍ସରେ ଆସିଥିଲା ହୁଟି ଉଟି, ହୁଟି, ଉଟି, କୋଲାର, ଏଇଆ ତିନିଟା ଯାକ ଆପଣଙ୍କର କର୍ଣ୍ଣାଟକରେ ଦେଖାଯାଏ। ସେମିତି ଆନ୍ଧ୍ରପ୍ରଦେଶର ରାମଗିରି, ସେଠି ବି କଣ ଦେଖାଯାଏ ନା ଗୋଲ୍ଡଫିଲ୍ଡ ଅଛି। ଏ ରାମଗିରି ଆଉ କୋଲାର ଏ ଦିଟାକୁ ବର୍ତ୍ତମାନ ଏବାଣ୍ଡନ ହେଇଯାଇଛି, କାହିଁକି ନା ଏଠି ଆଉ ଏବେ କଣ ଗୋଲ୍ଡ ମାଇନ୍ କରାଯାଉ ନାହିଁ, ବନ୍ଦ କରିଦିଆହେଇଛି। 29 ନମ୍ବରକୁ ଯିବା next. Which state has largest lignite reserve? Largest lignite reserve କୋଉଠି ଅଛି? ଆଚ୍ଛା, ଲିଗ୍ନାଇଟ୍ କଣ ନା ଲିଗ୍ନାଇଟ୍ ଗୋଟେ ଟାଇପର କୋଲ୍। କୋଲ୍ ମେନଲି ଫୋର ଟାଇପର ଥିଲା, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ଆପଣଙ୍କର ଓଡ଼ିଆ ମିଡିୟମ 8 କ୍ଲାସ ବହିରେ ଥିବ, ଦେଖିଥିବେ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ସବୁଠୁ ଭଲ ହେଲା ଆନ୍ଥ୍ରାସାଇଟ୍ ଆଉ ସବୁଠୁ ଖରାପ ହେଲା ପିଟ୍। ତ ଏଇ ଲିଗ୍ନାଇଟ୍ ଥାର୍ଡରେ ଅଛି ଦେଖନ୍ତୁ। ତ ଏଇ ଲିଗ୍ନାଇଟ୍ ର ରିଜର୍ଭ କୋଉ ଷ୍ଟେଟରେ ଅଧିକ ଅଛି? ତ ଆପଣ ମନେ ରଖିଥିବେ, ଦୁଇଟା ଏଜ୍ ର କୋଲ୍ ମେନଲି ଇଣ୍ଡିଆରେ ୟୁଜ ହୁଏ। ଗୋଟେ ହେଲା ଗଣ୍ଡୱାନା, ଆଉ ଗୋଟେ ହଉଛି ଟର୍ସିଆରୀ। ଏ ଟର୍ସିଆରୀକୁ ବ୍ରାଉନ ଗୋଲ୍ଡ ବୋଲି ବି କୁହାଯାଏ। ଏଇଟା ବି ଆସିଥିଲା ବୋଧେ ଏଲଟିଆର, I think.
ଟର୍ସିଆରୀ ବା ବ୍ରାଉନ ଗୋଲ୍ଡ କୁହାଯାଏ। ଏଇ ଯୋଉ ଗଣ୍ଡୱାନାରେ ୟୁଜ୍ ହୁଏ ବିଟୁମିନସ୍ କୋଲଟା, ବିଟୁମିନସ୍ କୋଲଟା ଏଠି ୟୁଜ୍ ହୁଏ। ଏଇ ଟର୍ସିଆରୀ ବା ବ୍ରାଉନ ଗୋଲ୍ଡରେ ୟୁଜ୍ ହୁଏ ଲିଗ୍ନାଇଟଟା। ଲିଗ୍ନାଇଟ କୋଲଟା ଏଇ ଟର୍ସିଆରୀ ବା ବ୍ରାଉନ ଗୋଲ୍ଡରେ ୟୁଜ୍ ହୁଏ। ଏଇଟା ମେନଲି ଦେଖାଯାଏ ତାମିଲନାଡୁରେ, ନେଭେଲି, ତାମିଲନାଡୁର ନେଭେଲିରେ ମେନଲି ଏଟା ହାଏଷ୍ଟ ଡିପୋଜିଟ୍ ବା ଦେଖାଯାଏ। ଆଉ ଆମର ଗଣ୍ଡୱାନାଟା କୋଉଠି ଦେଖାଯାଉଛି? ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ ଏଇ ଏରିଆରେ ଏଗୁଡ଼ା ସବୁ ଦେଖାଯାଏ। ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ ଏଇ ଏରିଆରେ ବେଶୀ ଦେଖାଯାଉଛି। ତ ଦେଖିବା, ଲିଗ୍ନାଇଟ ରିଜର୍ଭ କୋଉଠି ଅଛି ପଚାରିଥିଲା, ଗୁଜୁରାଟ, ରାଜସ୍ଥାନ, ତାମିଲନାଡୁ, ଓଡ଼ିଶା। ଆମେ ଏବେ କହିଲେ ତାମିଲନାଡୁର ନେଭେଲିରେ ଏଟା ବେଶୀ ଦେଖାଯାଏ। ତ ଅପସନ ସି ଆପଣଙ୍କର 29 ନମ୍ବରର କରେକ୍ଟ ହେଇଯିବ। ନେକ୍ସଟ ଯିବା 30 number, Neyveli is famous for. ଏବେ କହିଲି ତାମିଲନାଡୁର ନେଭେଲି ଟର୍ସିଆରୀ ବା ବ୍ରାଉନ ଗୋଲ୍ଡ, ଯୋଉଟା ଲିଗ୍ନାଇଟ ଡିପୋଜିଟ୍। ତ ଅପସନ ସି ଆପଣଙ୍କ ଲିଗ୍ନାଇଟ ଡିପୋଜିଟ୍ ହେଇଯିବ କରେକ୍ଟ। ନେକ୍ସଟ ଯିବା 31 ନମ୍ବରକୁ। The largest mangrove forest in the world is. Largest mangrove forest world ର କୋଉଠି ଅଛି? ଆମେ ବି ଡିସ୍କସନ କରିକି ଆସିଥିଲେ ଉପରେ କଣ ନା ସୁନ୍ଦରବନ ୱେଷ୍ଟ ବେଙ୍ଗଲରେ ଏଟା ଫେମସ ଅଛି। ଭିତରକନିକା ତ ଓଡ଼ିଶା, ହଁ ନା ନାଇଁ? ସେଟା ସେକେଣ୍ଡ ଲାର୍ଜେଷ୍ଟ। ନେକ୍ସଟ ଯିବା 32 number, which biosphere reserve is famous for wild buffaloes? Wild buffalo ମାନଙ୍କ ପାଇଁ କୋଉଟା ଫେମସ? ନୀଲଗିରି, ସିମିଲିପାଲ, ଦିବ୍ରୁ ସୈଖୋୱା ନା ପଞ୍ଚମାରୀ? ନା ଆପଣଙ୍କର ଅପସନ ସି ଦିବ୍ରୁ ସାଇଖୋଆ ହେଇଯିବ କରେକ୍ଟ ଆନ୍ସର। ଏଟା କୋଉଠି ଅଛି? ଆସାମରେ ଅଛି। ଏଟା କୋଉଠି ଅଛି? ଆସାମରେ ଅଛି। ମନେ ରଖିବେ, ବାୟୋସ୍ଫିୟର ରିଜର୍ଭରୁ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ହଉଛି କୋଉଟା? ଏଇ ଦିବ୍ରୁ ସାଇଖୋଆ। ଏଟା ହଉଛି ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ଦିବ୍ରୁ ସାଇଖୋଆଟା। ସେମିତି ତାହେଲେ ଲାର୍ଜେଷ୍ଟ କିଏ? ଲାର୍ଜେଷ୍ଟ ହଉଛି ଗୁଜୁରାଟର କଚ୍ଛ, ରନ୍ ଅଫ କଚ୍ଛ। ସେମିତି ତାହେଲେ ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କିଏ? ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ହଉଛି ନୀଲଗିରି। ନୀଲଗିରି କୋଉଠି ଅଛି? ଆପଣଙ୍କର ତାମିଲନାଡୁରେ ଅଛି ନୀଲଗିରି। ତାହେଲେ ହାଏଷ୍ଟ ମାନେ, ହାଏଷ୍ଟ କହିଲା ମାନେ କଣ ନା କୋଉଟା ଆପଣଙ୍କର ମାଉଣ୍ଟେନ ମାନେ ହାଇ ଏରିଆରେ କୋଉଟା ଅଛି? ହାଇ ଏରିଆରେ ଅଛି ନନ୍ଦା ଦେବୀ। ମନେ ରଖିବେ, ଏଟା ବି ଆସେ, ନନ୍ଦା ଦେବୀ। ଏଟା ଅଛି ଆପଣଙ୍କର ଉତ୍ତରାଖଣ୍ଡ, ୟୁକେ। ୟୁକେ ମାନେ ୟୁନାଇଟେଡ କିଙ୍ଗଡମ ଅଫ ଉତ୍ତରାଖଣ୍ଡ। ଆଚ୍ଛା, ସବୁଠୁ ଲାଷ୍ଟ ଟୋଟାଲ ବାୟୋସ୍ଫିୟର ରିଜର୍ଭ କେତେ ଅଛି ନା ଆପଣଙ୍କର 13ଟା ଅଛି। କେତେଟା ଅଛି? ଏଠି ଉପରେ ଲେଖୁଛି, 13ଟା ଅଛି। ତାହେଲେ ଏଇ 13th ବା ନ୍ୟୁଏଷ୍ଟ, ସବୁଠାରୁ ନୂଆ ଯୋଉଟା ଏଡ୍ ହେଇଛି, ସିଏ କିଏ ନା ଗୋଲ୍ଡ ଡିଜର୍ଟ। ଗୋଲ୍ଡ ଡିଜର୍ଟ ହିମାଚଳ ପ୍ରଦେଶରେ ଅଛି। କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ ଯିବା 33 ନମ୍ବରକୁ। Dachigam National Park is famous for. ଆଚ୍ଛା, ଡଚିଗ୍ରାମ ନ୍ୟାସନାଲ ପାର୍କ କୋଉଥିପାଇଁ ଫେମସ? 33 number, hangul deer, rhino, lion, elephant. କଣ ହେଇଯିବ ଆପଣଙ୍କ? ଅପସନ ଏ ହଙ୍ଗୁଲ ଡିଅର ହେଇଯିବ କରେକ୍ଟ ଆନ୍ସର। କାହିଁକି ଡଚିଗ୍ରାମ ନ୍ୟାସନାଲ ପାର୍କ ଆମେ କୋଉଠି ଜାଣିଥିଲେ? କାଶ୍ମୀରରେ। କୋଉଠି ଅଛି? କାଶ୍ମୀରରେ। ତ ଏଇ ହଙ୍ଗୁଲ ଡିଅରକୁ କାଶ୍ମୀର ଷ୍ଟାଗ ବୋଲି ବି କୁହାଯାଏ, କାଶ୍ମୀର ଷ୍ଟାଗ ବୋଲି ବି କୁହାଯାଏ। ମନେ ରଖିଥିବେ, ହଙ୍ଗୁଲ ଡିଅର ନ ଦେଇକି କାଶ୍ମୀର ଷ୍ଟାଗ ଦେଇଥିଲେ ବି ସେ ଆପଣଙ୍କର କରେକ୍ଟ ଆନ୍ସର ହବ। ନେକ୍ସଟ ଯିବା 34 କୁ। Dachigam National Park is located in. Dachigam National Park ଏବେ କହିଲି କାଶ୍ମୀରରେ, ତ ଅପସନ ବି ଜାମ୍ମୁ ଆଣ୍ଡ କାଶ୍ମୀର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା 35 କୁ। Which wildlife sanctuary is famous for Indian wild ass? Indian wild ass ମାନଙ୍କ ପାଇଁ କୋଉଟା ଫେମସ? ଗିର୍ ନା ଲିଟିଲ ରନ୍ ଅଫ କଚ୍ଛ, କାଜିରଙ୍ଗା ନା କର୍ବେଟ? ନା ଆପଣଙ୍କର ଏଇଟା ହେଇଯିବ option B Little Rann of Kutch. କୋଉଠି ଅଛି ଏଇଟା? ଗୁଜୁରାଟରେ। ନେକ୍ସଟ ଯିବା 36 ନମ୍ବରକୁ। The Project Tiger was launched in. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଟାଇଗର ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର? 1969, 1973, 1975 ନା 1980? 36 ନମ୍ବର କରେକ୍ଟ ଆନ୍ସର କଣ ହବ? 1973। ମନେ ରଖିବେ, 1 ଏପ୍ରିଲ 1973ରେ ଇଏ ଷ୍ଟାର୍ଟ ହେଇଥିଲା। ଆଉ ସେଠି ଫାଷ୍ଟ ଏଡ୍ ହେଇଥିଲା କିଏ? ଫାଷ୍ଟ ଟାଇଗର ପ୍ରୋଜେକ୍ଟ ହେଇଥିଲା ଜିମ୍ କର୍ବେଟ। ଜିମ୍ କର୍ବେଟ। ଏଟା କୋଉଠି ଅଛି? ଉତ୍ତରାଖଣ୍ଡ, ୟୁକେ। ଆଚ୍ଛା, ଲାର୍ଜେଷ୍ଟ ତାହେଲେ କୋଉଟା? ଟାଇଗର ପ୍ରୋଜେକ୍ଟ ଯୋଉ ନ୍ୟାସନାଲ ପାର୍କରେ ହେଇଥିବ, ସେଟା ଲାର୍ଜେଷ୍ଟ କୁହେ ନାଗାର୍ଜୁନ। ନାଗାର୍ଜୁନ ସାଗର ଏଟା କୋଉଠି ଅଛି? ଆନ୍ଧ୍ରପ୍ରଦେଶ। ଟ୍ରିକରେ ମନେ ରଖିବେ, ଆନ୍ଧ୍ରପ୍ରଦେଶ ମେନଲି ସବୁ ସେଲିବ୍ରିଟି ମାନଙ୍କ ଭଳିଆ ନାଁ ଗୁଡା ଥିବ, ନାଗାର୍ଜୁନ, କ୍ରିଷ୍ଣା, ପପିତା ଏଇଭଳିଆ। ସ୍ମଲେଷ୍ଟ ହଉଛି ବୋର। ସ୍ମଲେଷ୍ଟ ହଉଛି ବୋର ନ୍ୟାସନାଲ ପାର୍କ, ମହାରାଷ୍ଟ୍ର। ଲାଷ୍ଟେଷ୍ଟ ମାନେ ଯୋଉଟା ନ୍ୟୁଲି ଏଡେଡ୍ ହେଇଛି, ଲାଷ୍ଟେଷ୍ଟ କହିପାରିବେ ତାକୁ, ନ୍ୟୁଲି ବୋଲି କହିପାରିବେ, ନ୍ୟୁଲି ଏଡ୍ ହେଇଛି ଯୋଉଟା 58 ନମ୍ବର।
ତାହେଲେ ଟୋଟାଲ କେତେଟା ଟାଇଗର ପ୍ରୋଜେକ୍ଟ ଚାଲିଛି? 58ଟାରେ ଟାଇଗର ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ଏଟା ହଉଛି ମାଧବ ନ୍ୟାସନାଲ ପାର୍କ। ଏଟା ଅଛି ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ ସବୁଠୁ ହାଏଷ୍ଟ ନମ୍ବର ନ୍ୟାସନାଲ ପାର୍କ ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ହାଏଷ୍ଟ ନମ୍ବର ଯଦି ନ୍ୟାସନାଲ ପାର୍କ କୋଉଠି ଦେଖାଯାଏ, ସିଏ ହଉଛି ମଧ୍ୟପ୍ରଦେଶ। ନେକ୍ସଟ ଯିବା 37 ନମ୍ବରକୁ। Project Elephant was launched in? Elephant project କେବେ ଲଞ୍ଚ ହେଲା? 1992 ନା 1987 ନା 1995 ନା 2000? ନା ଆପଣଙ୍କ ଅପସନ ଏ 1992 ହେଇଯିବ କରେକ୍ଟ। କେବେ ନା ଫେବୃଆରୀ 1992ରେ ଏଟା ଷ୍ଟାର୍ଟ ହେଇଥିଲା। ମେନଲି କୋଉ କୋଉ ଏରିଆରେ ଦେଖାଯାନ୍ତି ବେଶୀ ଏଲିଫେଣ୍ଟ? କର୍ଣ୍ଣାଟକ, ଆସାମ ଆଉ କେରଲା। କେରଲାର ଆମେ ପଢିଥିଲେ ପେରିୟାର। ନେକ୍ସଟ 38 ନମ୍ବରକୁ। Which state has largest number of tiger according to recent tiger estimate? Recent tiger estimate ବା ଗଣନାକୁ ନେଇକି କୋଉ ଷ୍ଟେଟରେ ଲାର୍ଜେଷ୍ଟ ନମ୍ବର ଟାଇଗର ଦେଖାଯାନ୍ତି? କର୍ଣ୍ଣାଟକ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର? 38 ନମ୍ବର କରେକ୍ଟ ଆନ୍ସର କଣ ହବ? ମଧ୍ୟପ୍ରଦେଶରେ। କେତେଟା ଅଛି? ନାଇନଟା। ମନେ ରଖିବେ, ନାଇନଟା ଅଛି। ତେଣୁ ତାକୁ ତ କୁହାଯାଉଛି ଟାଇଗର ଷ୍ଟେଟ। ତେଣୁ ତାକୁ କଣ କୁହାଯାଉଛି? Tiger State of India. Tiger State of India ତାକୁ କୁହାଯାଉଛି। ଆଉ ତାର କୋଉ ନ୍ୟାସନାଲ ପାର୍କରେ ଅଧିକା ଦେଖାଯାଏ? ବାନ୍ଧବଗଡ଼। କୋଉଠି ଅଧିକା ଦେଖାଯାଏ? ବାନ୍ଧବଗଡ଼ରେ ବେଶୀ ଦେଖାଯାଏ। ତେଣୁ ତାକୁ କୁହାଯାଏ ଟାଇଗର କ୍ୟାପିଟାଲ ଅଫ ଇଣ୍ଡିଆ। ତେଣୁ ତାକୁ କଣ କୁହାଯାଏ? Tiger Capital of India. Next ଯିବା 39 ନମ୍ବରକୁ। Which of the following is a renewable natural resource? Renewable natural resource କାହାକୁ କୁହାଯାଏ? ଫାର୍ଷ୍ଟ ଟାଇମ୍ ବୁଝିବା ରିନ୍ୟୁଏବଲ ନ୍ୟାଚୁରାଲ ରିସୋର୍ସ କଣ ନା ଯୋଉ ନ୍ୟାଚୁରାଲ ରିସୋର୍ସଟାକୁ ଆମେ ୱାନ୍ସ ୟୁଜ କଲେ, ଦେନ୍ ପରବର୍ତ୍ତୀ ସମୟରେ ସେ ଟିକେ ଟାଇମ ଅଧିକା ନଉ ପଛେ ପୁନଃ ଭରଣ ହେଇପାରୁଥିବ, ନବୀକରଣ ଯୋଗ୍ୟ। ଓଡ଼ିଆରେ ତ କୁହାଯାଏ ନବୀକରଣ ଯୋଗ୍ୟ ବା ପୁନଃ ଭରଣ ଯୋଗ୍ୟ। କୋଉଟା? Coal, petroleum, forest, natural gas. କୋଲକୁ ଥରେ ୟୁଜ କଲେ ସେ ସରିଗଲା, ପେଟ୍ରୋଲିୟମ ୟୁଜ କଲେ ବି ସରିଯିବ, ନ୍ୟାଚୁରାଲ ଗ୍ୟାସକୁ ୟୁଜ କଲେ ବି ସରିଯିବ। ହଜାର ହଜାର ବର୍ଷ ପୂର୍ବେ ମାଟି ତଳେ ଚାପି ହେଇ କୋଲ, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ ତିଆରି ହେଇଥିଲା ବୋଲି ଆମେ ପଢିଛେ। ତ ଆପଣଙ୍କର ଫରେଷ୍ଟକୁ ଆପଣ କାଟିଦେଲେ ବି କମୁଛି ତ, ଡିଫରେଷ୍ଟେସନ ହଉଛି, କିନ୍ତୁ ତାର ମଞ୍ଜି ହଉ ବା ଡାଳ ହଉ ବା ଚେର ହଉ, ସେଇଠୁ ନୂଆ ଫରେଷ୍ଟ ତିଆରି ହୋଇପାରୁଛି। ନେକ୍ସଟ ଯିବା 40 ନମ୍ବର। ଚିପକୋ ମୁଭମେଣ୍ଟ, ବହୁତ important question. Chipko Movement was mainly associated with? Chipko movement ଆପଣଙ୍କର କାହା ସହିତ ଆସୋସିଏଟେଡ ହେଇକି ଅଛି? ୱାଇଲ୍ଡ ଲାଇଫ କନଜରଭେସନ ନା ଫରେଷ୍ଟ କନଜରଭେସନ ନା ୱାଟର କନଜରଭେସନ ନା ମିନେରାଲ କନଜରଭେସନ? ଆଚ୍ଛା, ମେନଲି ଏଟା କାହା ପାଇଁ ଫେମସ ନା 40 ନମ୍ବର ଅପସନ ବି ହେଇଯିବ କରେକ୍ଟ, ଫରେଷ୍ଟ କନଜରଭେସନ ପାଇଁ। ଆପଣ ଏଟା ଚିପକୋ ମୁଭମେଣ୍ଟ ହେଇଥିଲା କେବେ ନା 1973ରେ। 1973ରେ ଯେବେ ଆପଣଙ୍କର କଣ ଟାଇଗର ପ୍ରୋଜେକ୍ଟ ବି ସେ ଟାଇମରେ ହେଇଥିଲା, 1973 1 ଏପ୍ରିଲ, ମନେ ଥିବ ନା ନାଇଁ? ଆଚ୍ଛା, ଏଟା କୋଉଠି ହେଇଥିଲା? ୟୁକେ। ୟୁକେ ମାନେ ଉତ୍ତରାଖଣ୍ଡ। ଆଉ ଏଠି ଦୁଇ ଜଣ ମେନ୍ ଲିଡ୍ ନେଇଥିଲେ, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପଚାରେ ସେଟା। କିଏ ନା ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଇଏ ଲିଡ୍ ନେଇଥିଲେ। ଆଉ ନେଇଥିଲେ ଗୌରା ଦେବୀ। ଗୌରା ଦେବୀ, ଏଇ ଦୁଇ ଜଣ ମେନଲି ଲିଡ୍ ନେଇଥିଲେ। ନେକ୍ସଟ ଯିବା 41 ନମ୍ବରକୁ। Kanha National Park is famous for the conservation of? Kanha national ପାର୍କଟା କାହାର କନଜରଭେସନ ପାଇଁ ଫେମସ? ବାରସିଂହା, ରାଇନୋ, କ୍ରୋକୋଡାଇଲ ନା ଲାୟନ? ଆଚ୍ଛା, ରାଇନୋ ତ ଆପଣଙ୍କର ଆସାମ, କ୍ରୋକୋଡାଇଲ ତ ଭିତରକନିକା, ଲାୟନ ହେଲା ଗୁଜୁରାଟ। ତ ଆପଣଙ୍କର ବାରସିଂହା ହେଇଯିବ କାହ୍ନା ନ୍ୟାସନାଲ ପାର୍କରେ ଫେମସ। ଆପଣ ମନେ ରଖିବେ, କାହ୍ନା ନ୍ୟାସନାଲ ପାର୍କରେ ଆପଣଙ୍କର କଣ ହେଲା? ଜଙ୍ଗଲ ବୁକ୍। ଜଙ୍ଗଲ ବୁକ୍ ମୁଭି ଦେଖିଛ ନା ନାଇଁ? ରୁଡୟାର୍ଡ କିପଲିଙ୍ଗଙ୍କର। ତ ସେଇଟା କାହ୍ନା ନ୍ୟାସନାଲ ପାର୍କରେ ହେଇଥିଲା। ନେକ୍ସଟ ଯିବା 42 ନମ୍ବରକୁ। Which soil cover, କୋଉ ସଏଲଟା କଭର ଲାର୍ଜେଷ୍ଟ ଏରିଆ? ଓଡ଼ିଶାରେ କୋଉ ସଏଲଟା ଲାର୍ଜେଷ୍ଟ ଏରିଆ କଭର କରୁଛି? Black soil, laterite soil, red soil, alluvial soil. ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ରେଡ୍ ସଏଲ। କାହିଁକି କୁହାଯାଏ? ଏଠି ବେଶୀ ଆଇରନ୍ ଅକ୍ସାଇଡ ଥାଏ। ବେଶୀ ଆଇରନ୍ ଅକ୍ସାଇଡ ଥିବାରୁ ଡିପୋଜିଟ୍ ହେଇକି ତାକୁ ରେଡ୍ ସଏଲ କୁହାଯାଏ। ରେଡ୍ ସଏଲରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରେ। ରେଡ୍ ସଏଲ ଯଦି ହାଇଡ୍ରେଟେଡ ହେଇଯିବ, ରେଡ୍ ସଏଲ ଯଦି ହାଇଡ୍ରେଟେଡ ହେଇଯିବ, ହାଇଡ୍ରେଟେଡ ମାନେ ସେଠି ମଏଶ୍ଚର ଅଧିକା ରହିବ, ତାହେଲେ ତାକୁ କୋଉ ସଏଲ କୁହାଯିବ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ୟେଲୋ ସଏଲ। ୟେଲୋ ସଏଲ ବୋଲି ତାକୁ କୁହାଯାଏ। ଯେତେବେଳେ ରେଡ୍ ସଏଲରେ ହାଇଡ୍ରେଟେଡ ବା ମଏଶ୍ଚର ଅଧିକ ଥିବ, ତାକୁ ୟେଲୋ ସଏଲ ବୋଲି କୁହାଯାଏ। ଆଚ୍ଛା, ବ୍ଲାକ୍ ସଏଲ ଅନ୍ୟ ନାଁ କଣ? ରେଗୁର। ରେଗୁର ସଏଲ ଏଟା ବେଶୀ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖାଯାଏ। ଆଲୁଭିଆଲ ସଏଲ ହେଲା ସବୁଠାରୁ କଣ ଫର୍ଟାଇଲ, ସବୁଠୁ ଅଧିକ ଫର୍ଟାଇଲ ବା ଅଧିକ ଉତ୍ପାଦନକ୍ଷମ ଯଦି ହଉଛି, ସିଏ ହଉଛି ଆଲୁଭିଆଲ ସଏଲ। ଏହା ସବୁ କୋଷ୍ଟାଲ ଏରିଆ ଗୁଡାରେ ଦେଖାଯାଏ, ରିଭର ବ୍ୟାଙ୍କରେ ଦେଖାଯାଏ। ନେକ୍ସଟ 43 କୁ, ଦ ମୋଷ୍ଟ ଫର୍ଟାଇଲ ସଏଲ। ଏବେ କହିଲି ମୋଷ୍ଟ ଫର୍ଟାଇଲ ସଏଲ କିଏ ନା 43 ନମ୍ବର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଆଲୁଭିଆଲ ସଏଲ। କୋଉଠି ଦେଖାଯାଏ? କୋଷ୍ଟାଲ ଏରିଆ ଗୁଡାରେ ଦେଖାଯାଏ ଆଉ ରିଭର ବ୍ୟାଙ୍କ ଗୁଡାରେ ଦେଖାଯାଏ। ନେକ୍ସଟ 44 number, which district is known for black cotton soil? Black cotton soil, Krishna କାର୍ପାସ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା। କଟକ, ମାଲକାନଗିରି, ସମ୍ବଲପୁର, ପୁରୀ। ଆପଣଙ୍କର ମୁଁ କହିଥିଲି ସେ ବ୍ଲାକ୍ ସଏଲ ବା ରେଗୁର ସଏଲ ମେନଲି ଦେଖାଯାଏ କୋଉଠି? ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ଅପସନ ସି ସମ୍ବଲପୁର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଆଉ ଏଇଠି ବେଶୀ କଟନ, କପା, ବେଶୀ କଟନ ଚାଷ ହଉଥିବାରୁ ଆକୁ ବ୍ଲାକ୍ କଟନ ସଏଲ ବା କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। ନେକ୍ସଟ ଯିବା 45 number, the percentage of geographical area under forest in Odisha is approximately. Percentage of geographical area under forest. ଆଚ୍ଛା, 20% ନା 25% ନା 33% ନା 40%? ମାନେ ଓଡ଼ିଶାରେ ଜିଓଗ୍ରାଫିକାଲ ଏରିଆ ଅନୁଯାୟୀ କେତେ ପରସେଣ୍ଟ ଆପଣଙ୍କର କଣ ଅଛି ନା ଫରେଷ୍ଟ କଭର ହେଇକି ଅଛି? ଅପସନ ଡି ଆପଣଙ୍କର 40% ହେଇଯିବ କରେକ୍ଟ। 45 ନମ୍ବର ଡି ହେଇଗଲା କରେକ୍ଟ। ମନେ ରଖିବେ, NFP, National Forest Policy, National Forest Policy according ଇଣ୍ଡିଆର 33% ଏଟା ଆସିଥିଲା ଆପଣଙ୍କର LTR main ନାଇଁ, ପ୍ରିଲିମରେ ଆସିଥିଲା ଆପଣଙ୍କର ଏଟା। ନ୍ୟାସନାଲ ଫରେଷ୍ଟ ପଲିସି ଅନୁସାରେ ଇଣ୍ଡିଆରେ 33% ଫରେଷ୍ଟ କଭର ହେଇକି ରହିବା କଥା, କିନ୍ତୁ ଏବେ ଅଛି କେତେ ନା 21.7। ସେ ଟାର୍ଗେଟକୁ ଇଏ କମ୍ପ୍ଲିଟ କରିପାରୁନାହିଁ କିଏ? ଇଣ୍ଡିଆରେ। କିନ୍ତୁ ଓଡ଼ିଶା ତାଠୁ ଅଧିକା ଅଛି, 40% ଉପରେ ଅଛି। ନେକ୍ସଟ ଯିବା 46 number, Similipal Biosphere Reserve is mainly famous for. Similipal Biosphere Reserve କାହା ପାଇଁ ଫେମସ ନା ଅଲିଭ ରିଡଲେ ଟର୍ଟଲ ନା mangrove forest, tiger and elephant ନା କ୍ରୋକୋଡାଇଲ? ଆମେ ପଢିଗଲେ ଶିମିଳିପାଳଟା କୋଉଠି ଅଛି ନା ଆପଣଙ୍କର ଓଡ଼ିଶାର ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି। ଏଟା କାହା ପାଇଁ famous? Black tiger. Black tiger, ଓଡ଼ିଆରେ ତାକୁ କୁହାଯାଏ କଲରା ପତରିଆ ବାଘ। ବ୍ଲାକ୍ ଟାଇଗର ପାଇଁ ବେଶୀ ଫେମସ। ତ ଏଟା ଆପଣଙ୍କର ଅପସନ ସି ହେଇଯିବ କରେକ୍ଟ। 46 ନମ୍ବର ଅପସନ ସି ହେଇଯିବ କରେକ୍ଟ। ନେକ୍ସଟ ଯିବା 47 ନମ୍ବରକୁ। Which is the largest wildlife sanctuary in Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ। ଓଡ଼ିଶାରେ କେତେଟା ସାଙ୍ଚୁଆରୀ ଅଛି କହିଥିଲି? 18ଟା। ତ ତା ଭିତରୁ ସବୁଠୁ ଲାର୍ଜେଷ୍ଟ କୋଉଟା? ଭିତରକନିକା, ସାତକୋଶିଆ, ଦେବ୍ରିଗଡ଼ ନା ହଦଗଡ଼? 47 ନମ୍ବର କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ବି ସାତକୋଶିଆ। କଣ? ସାତକୋଶିଆ। ଏଟା କୋଉଠି ଅଛି ନା ମହାନଦୀ ଗର୍ଜରେ ଅଛି, ମହାନଦୀ ଗର୍ଜ ଉପରେ ଅଛି। ଆଚ୍ଛା, ଇଏ ଯଦି ଲାର୍ଜେଷ୍ଟ ହେଲା, ସେକେଣ୍ଡ ଲାର୍ଜେଷ୍ଟ କିଏ ହବ ନା ସେକେଣ୍ଡ ଲାର୍ଜେଷ୍ଟ ହଉଛି ଭିତରକନିକା। ସେକେଣ୍ଡ ଲାର୍ଜେଷ୍ଟ ହଉଛି ଭିତରକନିକା। ସେ ହଉଛି ଭିତରକନିକା ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ବି ଆଉ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ବି। ନେକ୍ସଟ ଯିବା 48 ନମ୍ବରକୁ। Bhitarkanika National Park is located in. Bhitarkanika national ପାର୍କଟା କୋଉଠି ଲୋକେଟେଡ ହେଇକି ଅଛି? କେନ୍ଦ୍ରାପଡ଼ା ନା ମୟୂରଭଞ୍ଜ ନା ଗଞ୍ଜାମ ନା ସୁନ୍ଦରଗଡ଼? ଆପଣଙ୍କର ଅପସନ ଏ କେନ୍ଦ୍ରାପଡ଼ା ହେଇଯିବ କରେକ୍ଟ ଆନ୍ସର। ଭିତରକନିକା ନ୍ୟାସନାଲ ପାର୍କ ଆମେ ଜାଣିଛୁ ଏଟା ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ। ଆଚ୍ଛା, ଏ ଭିତରକନିକାରେ କଣ ଦେଖାଯାଏ ନା ସଲ୍ଟ ୱାଟର କ୍ରୋକୋଡାଇଲ। ଏଠି କଣ ଦେଖାଯାଏ? ସଲ୍ଟ ୱାଟର କ୍ରୋକୋଡାଇଲ ଦେଖାଯାଏ। ନେକ୍ସଟ 49 ନମ୍ବରକୁ। Which forest type is dominant in Odisha? ଓଡ଼ିଶାରେ ସବୁଠାରୁ ଡୋମିନାଣ୍ଟ ବା ସବୁଠୁ ଅଧିକା କୋଉ ଟାଇପର ଫରେଷ୍ଟ ଦେଖାଯାନ୍ତି? Tropical evergreen forest, tropical deciduous forest ନା କନିଫେରସ୍ ଫରେଷ୍ଟ ନା ଆଲପାଇନ ଫରେଷ୍ଟ? 49 ନମ୍ବରର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ଡେସିଡୁଅସ୍ ଫରେଷ୍ଟ ମେନଲି ଶାଲ, ତିକ୍, ନିମ୍ ଏଇଗୁଡ଼ା ହିଁ ଦେଖାଯାଏ। ଶାଲ, ତିକ୍, ନିମ୍ ଏଇଗୁଡ଼ା ବେଶୀ ଦେଖାଯାନ୍ତି। ନେକ୍ସଟ ଯିବା ଓଡ଼ିଶା 50 number. Odisha ranks among the leading state in production of. Odisha top ର୍ୟାଙ୍କରେ ଅଛି କୋଉଟାର ଲିଡ୍ ପ୍ରଡକ୍ସନ ପାଇଁ? କୋଉଟାରେ ହାଏଷ୍ଟ ପ୍ରଡକ୍ସନ ପାଇଁ ଓଡ଼ିଶା ର୍ୟାଙ୍କରେ ଅଛି? ଗୋଲ୍ଡ ନା ଆଇରନ୍ ଓର୍ ନା ପେଟ୍ରୋଲିୟମ ନା ୟୁରାନିୟମ? ଓଡ଼ିଶା ମେନଲି ଚାରୋଟି ଜିନିଷ ପାଇଁ ସେ ହଉଛି ମାନେ କି ଟପ୍ ପ୍ରଡ୍ୟୁସର। କଣ କଣ? ଆଇରନ୍ ଓର୍, ତାପରେ ମାଙ୍ଗାନିଜ, ବକ୍ସାଇଟ ଆଉ କ୍ରୋମାଇଟ।
ଏଇ ଚାରୋଟିର ପ୍ରଡକ୍ସନ ପାଇଁ mainly famous: iron, manganese, bauxite, chromite। ତ ଆଇରନ୍ ଓର୍, ଅପସନ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର 50 ନମ୍ବର। ନେକ୍ସଟ ଯିବା 51 କୁ। The largest iron ore reserve in Odisha is found in? ଓଡ଼ିଶାର କୋଉଠି ଲାର୍ଜେଷ୍ଟ ଆଇରନ୍ ଓର୍ ରିଜର୍ଭ ହେଇକି ଅଛି? କେଉଁଝର ସୁନ୍ଦରଗଡ଼ ନା କୋରାପୁଟ, ପୁରୀ ନା ଗଞ୍ଜାମ? କହିକି ଆସିଥିଲି ଉପରେ ଆପଣଙ୍କ ଯୋଡ଼ା, ବରବିଲ, କଇରା, ହଁ ନା ନାଇଁ? ତ କେଉଁଝର ସୁନ୍ଦରଗଡ଼ ବେଲ୍ଟ, ଅପସନ ଏ ହେଇଯିବ ଆପଣଙ୍କର କରେକ୍ଟ। ସେଟା କୋଉଠି? ଯୋଡ଼ା ବଡ଼ବିଲ, ଯୋଡ଼ା ବଡ଼ବିଲ ବା ବରବିଲ, କାଇରା, ସେଇ ମାଇନ୍ସ ଗୁଡା ଏଇ ଏରିଆରେ ଦେଖାଯାନ୍ତି, ଯୋଡ଼ା, ବଡ଼ବିଲ, କାଇରା। ତ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏରିଆ ବର୍ଡରରେ ଆସନ୍ତି ଏଗୁଡା। 52 ନମ୍ବର କଣ କହିଛି? Talcher coalfield is located. ଏ ତାଲଚେର କୋଲଫିଲ୍ଡଟା କୋଉଠି ଦେଖାଯାଏ? ଓଡ଼ିଶାରେ ତ ଅଛି, ଅନୁଗୁଳ, ମୟୂରଭଞ୍ଜ, କୋରାପୁଟ ନା ବାଲେଶ୍ୱର? ଆପଣଙ୍କର ଏଟା ଅନୁଗୁଳ, ଅପସନ ଏ ହେଇଯିବ correct. 53 number, Odisha is the largest producer of which mineral in India? ଏବେ ଉପରେ କହିକି ଆଇଲି, ଓଡ଼ିଶା ମେନଲି ଚାରୋଟିକୁ ପ୍ରଡ୍ୟୁସ କରେ। କଣ? Iron, manganese, bauxite, chromite। Iron, manganese, bauxite, chromite। ତ ଏଠି କଣ ଅଛି? କପର, କ୍ରୋମାଇଟ୍, ଗୋଲ୍ଡ, ଜିଙ୍କ। ତାହେଲେ କଣ ହେଇଯିବ? ଅପସନ ବି ଆପଣମାନଙ୍କର 53 ନମ୍ବର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ 54 କୁ। Sukinda Valley is famous for? Sukinda Valley ଏଟା କୋଉଠି ଅଛି? ଓଡ଼ିଶାରେ ଅଛି। ଓଡ଼ିଶାର କୋଉ ଏରିଆରେ ଅଛି? ଯାଜପୁର। ଓଡ଼ିଶାର ଯାଜପୁର ଏରିଆରେ ସୁକିନ୍ଦା ଭ୍ୟାଲି ଅଛି। ମନେ ରଖିବେ, ସୁକିନ୍ଦା ଭ୍ୟାଲି ମେନଲି ଦୁଇଟା ଜିନିଷ ପାଇଁ ଫେମସ, କ୍ରୋମାଇଟ୍ ଆଉ ନିକେଲ। କ୍ରୋମାଇଟ୍ ଆଉ ନିକେଲ ଏଇ ସୁକିନ୍ଦା ଭ୍ୟାଲିରେ ଫେମସ। ତ ଅପସନ କଣ ଅଛି? କୋଲ, ଲାଇମଷ୍ଟୋନ, କ୍ରୋମାଇଟ୍, ମାଙ୍ଗାନିଜ। ତ ଅପସନ ସି ଆପଣମାନଙ୍କର 54 କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା 55 କୁ। The Hirakud Reservoir is built in? Hirakud ରିଜର୍ଭରଟା ବା ହୀରାକୁଦ ଡ୍ୟାମଟା କାହା ଉପରେ ବିଲ୍ଡ କରାଯାଇଥିଲା? 55 ନମ୍ବର, ବ୍ରାହ୍ମଣୀ ରିଭର, ମହାନଦୀ ରିଭର, ବୈତରଣୀ ନା ସୁବର୍ଣ୍ଣରେଖା? ଆପଣଙ୍କର ଅପସନ ବି ମହାନଦୀ କରେକ୍ଟ ଆନ୍ସର ହେଇଯିବ। ମହାନଦୀ ଉପରେ ହୀରାକୁଦ ଡ୍ୟାମଟା ବନା ହେଇଥିଲା। ମନେ ରଖିବେ, ହୀରାକୁଦ ହଉଛି ୱାର୍ଲଡ ଲଙ୍ଗେଷ୍ଟ ଡ୍ୟାମ। ଏଟା ଅଛି ସମ୍ବଲପୁରରେ ଅଛି। କୋଉଠି ଅଛି? ଓଡ଼ିଶାର ସମ୍ବଲପୁରରେ ଅଛି। World longest. 56 number, which river is called as lifeline of Odisha? ଓଡ଼ିଶାର ଲାଇଫ ଲାଇନ ବୋଲି କାହାକୁ କୁହାଯାଏ? 56 ନମ୍ବର, ଋଷିକୁଲ୍ୟା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ମେନଲି ସବୁଠୁ ବଡ ନଦୀ କିଏ? ମହାନଦୀ। ତାର ଡିଷ୍ଟାନ୍ସ କେତେ? 858 କିଲୋମିଟର। ତେଣୁ ମହାନଦୀ ହେଇଯିବ ଓଡ଼ିଶାର କଣ? Life line. Option C is correct. ତାକୁ ଓଡ଼ିଶା ଗଙ୍ଗା ବୋଲି ବି କୁହାଯାଏ। ତାକୁ କଣ କୁହାଯାଏ? ଓଡ଼ିଶାର ଗଙ୍ଗା ବୋଲି ବି କୁହାଯାଏ, ହଁ ନା ନାଇଁ? ଆଚ୍ଛା, ସେକେଣ୍ଡ କିଏ? ବ୍ରାହ୍ମଣୀ। ମହାନଦୀ ହେଲା ଯଦି ସବୁଠୁ ଲଙ୍ଗେଷ୍ଟ, ସେକେଣ୍ଡ ଲଙ୍ଗେଷ୍ଟ କିଏ ହବ? ବ୍ରାହ୍ମଣୀ ହଉଛି ସେକେଣ୍ଡ ଲଙ୍ଗେଷ୍ଟ। ମଧ୍ୟ ବୈତରଣୀକୁ କଣ? ବୈତରଣୀକୁ ଓଲ୍ଡ ଗଙ୍ଗା ବୋଲି ବି କୁହାଯାଏ। ଓଲ୍ଡ ଗଙ୍ଗା ବୋଲି ବି କୁହାଯାଏ। ଏଇଟା କୋଉଠୁ ବାହାରିଛି? ଗନାସିକର, କେଉଁଝର। ନେକ୍ସଟ ଯିବା 57 number. Chilika Lake is a? Chilika ଲେକ୍ଟା କଣ? ଫ୍ରେଶ ୱାଟର ଲେକ୍ ନା ଆର୍ଟିଫିସିଆଲ ଲେକ୍ ନା ବ୍ରାକିସ୍ ୱାଟର ଲାଗୁନ ନା ଅକ୍ସବୋ ଲେକ୍? 57 ନମ୍ବର କଣ ହବ କରେକ୍ଟ ଆନ୍ସର? ସେ ହଉଛି ଗୋଟେ ବ୍ରାକିସ୍ ୱାଟର ଲାଗୁନ। ସେଇଟା ହଉଛି ଗୋଟେ ବ୍ରାକିସ୍ ୱାଟର ଲେକ୍। ଆଚ୍ଛା, ଏଇ ଅକ୍ସବୋ ଲେକ୍ କଣ? ଅଶ୍ୱ ଆକୃତି ହ୍ରଦ, ଅଂଶୁପାକୁ କୁହାଯାଏ। ଅଂଶୁପା, ଓଡ଼ିଶାର ଅଂଶୁପା, ସେଟା ଗୋଟେ ଫ୍ରେଶ ୱାଟର ଲେକ୍ଟା। ଏଟା ଗୋଟେ ଫ୍ରେଶ ୱାଟର ଲେକ୍ଟା, ତାକୁ କୁହାଯାଏ ଅଶ୍ୱ ଆକୃତି ହ୍ରଦ ବା ଅକ୍ସବୋ ଲେକ୍। ଚିଲିକା ଉପରେ ବହୁତ କ୍ୱେଶ୍ଚନ ଆସେ। ଚିଲିକା ଉପରେ ମନେ ରଖିବ କିଛି କି ପଏଣ୍ଟ। ସେ ଏସିଆଜ ଲାର୍ଜେଷ୍ଟ ଲାଗୁନ, ସବୁଠୁ ଲାର୍ଜେଷ୍ଟ ଲାଗୁନ ହଉଛି କିଏ ନା ଚିଲିକା। ସେଟା ଫେମସ ଫର, କାହା ପାଇଁ ଫେମସ ନା ମାଇଗ୍ରେଟୋରୀ ବାର୍ଡ। ମାଇଗ୍ରେଟୋରୀ ବାର୍ଡ ମାନଙ୍କ ପାଇଁ ସେ ଫେମସ। ଏଟା ଗୋଟେ ରାମସାର ସାଇଟ୍ ମଧ୍ୟ। ଏଟା ଗୋଟେ ରାମସାର ସାଇଟ୍ ମଧ୍ୟ। ଆଉ ଗୋଟେ ମନେ ରଖିବେ, ଇରାବତୀ ଡଲଫିନ ଏଠି ଦେଖାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କଣ ନା ଇରାବତୀ ଡଲଫିନ ପାଇଁ ଏ ଫେମସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇରାବତୀ ଡଲଫିନ ମାନଙ୍କ ପାଇଁ ଏ ଫେମସ। କୋଉଟା? ଚିଲିକା। ହେଲା, 58 ନମ୍ବରକୁ ଯିବା। Chilika Lake is famous for? Chilika ଲେକ୍ଟା କାହା ପାଇଁ famous? Crocodile, migratory birds, tiger ନା ଲାୟନ? ମୁଁ କହିଲି ଇରାବତୀ ଡଲଫିନ ଆଉ ମାଇଗ୍ରେଟୋରୀ ବାର୍ଡସ। ତ ଏଠି ହେଇଯିବ ଅପସନ ବି, ମାଇଗ୍ରେଟୋରୀ ବାର୍ଡସ ପାଇଁ famous. 59 number, which of the following river does not originate in Odisha? ଓଡ଼ିଶାରେ କୋଉ ରିଭରଟା ଅରିଜିନେଟ ହେଇନାହିଁ ପଚାରିଛି। ବୈତରଣୀ, ବୁଢ଼ାବଳଙ୍ଗ, ମହାନଦୀ, ଋଷିକୁଲ୍ୟା। 59 ନମ୍ବର କଣ ହେଇଯିବ ନା ମହାନଦୀ। ମହାନଦୀଟା ଆପଣଙ୍କର ଓଡ଼ିଶାରେ ହେଇନାହିଁ। ତାହେଲେ ଏଇଟା ହେଇଛି କୋଉଠି? ଛତିଶଗଡ଼ରେ। ମନେ ରଖିବେ, ଏଇଟା ହେଇଛି କୋଉଠି? ମହାନଦୀ ଛତିଶଗଡ଼ରେ ହେଇଛି। ତାର ବହୁତ ଜାଗାର ନାଁଟା ଟିକେ ବଡ, ମନେ ରଖିବେ। ଧମତାରୀ ଡିଷ୍ଟ୍ରିକ୍ଟ, ରାୟପୁର ଏରିଆଟା, ସିହାୱା ହିଲ୍, ସିହାୱା ବା ତାକୁ କୁହାଯାଏ ଅମରକଣ୍ଟକ, ଅମରକଣ୍ଟକ। ଦିଟା ନାଁ ମନେ ରଖିବେ, ସିହାୱା ବା ଅମରକଣ୍ଟକ ହିଲ୍, ବଷ୍ଟର ପ୍ଲାଟୋ, ବଷ୍ଟର ପ୍ଲାଟୋ। ଏଇ ବଷ୍ଟର ପ୍ଲାଟୋଟା ଆପଣଙ୍କର SSB TGT ରେ ପଚାରିଥିଲା। ବଷ୍ଟର ପ୍ଲାଟୋଟା SSB TGT ରେ ପଚାରିଥିଲା। ସେମିତି ମନେ ରଖିବେ ବୈତରଣୀ। ବୈତରଣୀଟା କୋଉଠି? ବୈତରଣୀ ଆପଣ ଗନାସି କେଉଁଝର, ମୁଁ କହିଲି ଗନାସିକ କେଉଁଝରରେ ଆପଣଙ୍କର ଏଇଟା ଦେଖାଯାଏ। ନେକ୍ସଟ ଋଷିକୁଲ୍ୟା। ଋଷିକୁଲ୍ୟାଟା ଆପଣଙ୍କର କନ୍ଧମାଳରୁ ଅରିଜିନେଟ ହେଇଛି। କୋଉଠି? କନ୍ଧମାଳରୁ ଅରିଜିନେଟ ହେଇଛି। ବୁଢ଼ାବଳଙ୍ଗ ମୟୂରଭଞ୍ଜର କୋଉଠି? ଶିମିଳିପାଳ, ଖଇରୀ ପର୍ବତ। ସେମିତି ବ୍ରାହ୍ମଣୀ, ବ୍ରାହ୍ମଣୀ ତ ଏଠି ଦେଇନି। ବ୍ରାହ୍ମଣୀଟା ମନେ ରଖିବେ, ବ୍ରାହ୍ମଣୀ ରିଭରଟା ଆପଣଙ୍କର ଶଙ୍ଖ ଆଉ କୋଏଲ, ଶଙ୍ଖ ଆଉ କୋଏଲ ଦୁଇଟା ନଦୀକୁ ମିଶେଇଛି। ମିଶିଛନ୍ତି କୋଉଠି ସେମାନେ? ବେଦବ୍ୟାସ। ବେଦବ୍ୟାସ ରାଉରକେଲାରେ ଏଟା ଅଛି। କୋଉଠି ଅଛି? ରାଉରକେଲା, ସୁନ୍ଦରଗଡ଼। ରାଉରକେଲା, ସୁନ୍ଦରଗଡ଼, ବେଦବ୍ୟାସ, ଏଇ ଏରିଆଟା ମନେ ରଖିବେ। ବ୍ରାହ୍ମଣୀ, ଶଙ୍ଖ, କୋଏଲ ଦୁଇଟା ଝାରଖଣ୍ଡରୁ ବାହାରିକି ଆସିଥିଲା। ଶଙ୍ଖ ଆଉ କୋଏଲ ସେଇ ଦିଟା ରିଭର ମିଶିଲା ବେଦବ୍ୟାସ ପାଖରେ, ରାଉରକେଲାର ସୁନ୍ଦରଗଡ଼, ସେଇଠୁ ତିଆରି ହେଲା ବ୍ରାହ୍ମଣୀ, ଯୋଉଟା ଆପଣଙ୍କର second longest after Mahanadi. Next 60 number, the largest river basin in Odisha. ଯୋଉଟା ଲାର୍ଜେଷ୍ଟ ରିଭର ସିଏ ହିଁ ଲାର୍ଜେଷ୍ଟ ରିଭର ବେସିନ୍। ତ ଅପସନ ସି 60 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା 61 ନମ୍ବରକୁ। Which district has extensive bauxite deposit? Extensive bauxite deposit କୋଉଠି ଅଧିକ ଅଛି? କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆପଣଙ୍କର 61 ନମ୍ବର କରେକ୍ଟ ଆନ୍ସର ହେଇଯିବ କୋରାପୁଟ। ମନେ ରଖିବେ, ବକ୍ସାଇଟ୍ ମେନଲି ଦୁଇଟା ଜାଗାରେ ଦେଖାଯାଏ। କୋରାପୁଟର ପଞ୍ଚପଟମାରୀ, ପଞ୍ଚ ପଟମାରୀ, ଏଟା ନାଲକୋଣ୍ଡରେ ଅଛି। ଆଉ ଦେଖାଯାଏ କୋଉଠି? କଳାହାଣ୍ଡି, କଡିଙ୍ଗାମାଳ, କଳାହାଣ୍ଡିର କଡିଙ୍ଗାମାଳ ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚପଟମାରୀ କୋରାପୁଟ ଆଉ କଳାହାଣ୍ଡିର କଡିଙ୍ଗାମାଳ। ନେକ୍ସଟ ଯିବା 62 number, Panchapatmari Hill are associated with. ଏଇନା କହିଲି ପଞ୍ଚପଟମାରୀ ହିଲ୍ଟା କଣ ପାଇଁ ଆସୋସିଏଟେଡ ନା ବକ୍ସାଇଟ୍। ଅପସନ ବି ଆପଣଙ୍କ correct. The major cause of soil erosion in Odisha. ଓଡ଼ିଶାର ମେନ୍ କଜ୍ କଣ ସଏଲ ଇରୋଜନ ପାଇଁ? ଏକ୍ସେସ୍ ସ୍ନୋଫଲ ନା ଡିଫରେଷ୍ଟେସନ ନା ଭଲକାନିକ ଆକ୍ଟିଭିଟି ନା ଡିଜର୍ଟ ୱିଣ୍ଡସ୍? କାହା ପାଇଁ ଓଡ଼ିଶାରେ ଆପଣଙ୍କର ସଏଲ ଇରୋଜନ ଦେଖାହଉଛି? ଅପସନ ବି ଡିଫରେଷ୍ଟେସନ। ଅଧିକାରୁ ଅଧିକା ଗଛ କାଟା ହେଉଛି ବୋଲି ଏଟା ହଉଛି। କୋଉ ଏରିଆରେ ନା ଇଷ୍ଟର୍ନ ଘାଟ ଏରିଆରେ। ଇଷ୍ଟର୍ନ ଘାଟ, ଓଡ଼ିଶାର ମେନ୍ କଣ ଇଷ୍ଟର୍ନ ଘାଟ ନା ଇଣ୍ଡିଆର ଇଷ୍ଟର୍ନ ସାଇଡରେ ଅଛି। ଆଚ୍ଛା, ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ କିଏ? କାର ମନେ ଅଛି? ମହେନ୍ଦ୍ରଗିରି। କଣ? ମହେନ୍ଦ୍ରଗିରି ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍। ଏଇଟା ଯଦି ଆମର ଇଣ୍ଡିଆ ହେଲା, ଇଣ୍ଡିଆର ଏଇଟା ହଉଛି ୱେଷ୍ଟର୍ନ ଘାଟ, ଏଇଟା ହଉଛି ଇଷ୍ଟର୍ନ ଘାଟ। ତ ଓଡ଼ିଶାଟା ଇଷ୍ଟର୍ନ ଘାଟରେ ଯାଉଛି, ତ ଇଷ୍ଟର୍ନ ଘାଟର ହାଏଷ୍ଟ ପିକ୍ ହେଲା ମହେନ୍ଦ୍ରଗିରି। 63 ନମ୍ବର ଡିଫରେଷ୍ଟେସନ ହବ, option B correct answer. Next 64 କୁ, which wildlife sanctuary is famous for gharial? ଘରିଆଲ ଟାଇପର କ୍ରୋକୋଡାଇଲ ପାଇଁ କୋଉଟା ଫେମସ? 64 ନମ୍ବର କଣ ଅଛି? କର୍ଲାପାଟ, ସାତକୋଶିଆ, କୋଲଡିହା, ଦେବ୍ରିଗଡ଼। 64 ନମ୍ବର କଣ ହେଇଯିବ? ସାତକୋଶିଆ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସାତକୋଶିଆଟା ଘରିଆଲ ଟାଇପର କ୍ରୋକୋଡାଇଲ ପାଇଁ ଫେମସ। ଆଚ୍ଛା, ଏମାନଙ୍କର ବ୍ରିଡିଂ ସେଣ୍ଟରଟା କୋଉଠି ଅଛି? ବ୍ରିଡିଂ ସେଣ୍ଟର ହଉଛି ଟିକରପଡା। ଟିକରପଡା ଏଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଅନୁଗୁଳ ନୟାଗଡ଼ରେ ବି ଯାଏ ଟିକେ, ଅନୁଗୁଳ ନୟାଗଡ଼, ମେନଲି ଅନୁଗୁଳ ହେଲା। ବ୍ରିଡିଂ ସେଣ୍ଟର ହଉଛି ଟିକରପଡା, ମେନଲି ସାତକୋଶିଆ ଏରେ ଦେଖାଯାଏ। Next 65 number, the famous olive ridley turtle, olive ridley କଇଁଛ ମେନଲି ଆସୋସିଏଟେଡ ୱିଥ୍ ଚିଲିକା, ଶିମିଳିପାଳ, ଗହିରମଥା, ସାତକୋଶିଆ। କଣ ହବ? ଏଟା ଜାଣିଛେ ଆମେ ସାନ ବେଳୁ, ଗହିରମଥା ହଉଛି ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର। କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ ଏଟା ଦେଖାଯାଏ। କୋଉଠି ଦେଖାଯାଏ? କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ ଦେଖାଯାଏ, କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ। ଏଟା ମନେ ରଖିଥିବେ, ଫାଷ୍ଟ ମେରାଇନ ସାଙ୍ଚୁଆରୀ Marine sanctuary of India. ଇଣ୍ଡିଆର ଫାଷ୍ଟ ମେରାଇନ୍ ସାଙ୍ଚୁଆରୀ ହେଉଛି ଏଇ ଗହିରମଥା ଅଲିଭ ରିଡଲେ କଇଁଚମାନଙ୍କ ପାଇଁ। ନେକ୍ସଟ ଯିବା 66 number, Gahirmatha Marine Sanctuary is lies in. ଏଇ ଗହିରମଥା ମେରାଇନ୍ ସାଙ୍ଚୁଆରୀଟା କୋଉଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ନା ପୁରୀ ଡିଷ୍ଟ୍ରିକ୍ଟ? 66 ନମ୍ବର କଣ ହବ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଅପସନ ଏ ହବ କରେକ୍ଟ ଆନ୍ସର। ନେଇଯା 67 କୁ। Odisha's mangrove forest are mainly found in. ଓଡ଼ିଶାର ମ୍ୟାନଗ୍ରୋଭ ଫରେଷ୍ଟଟା କୋଉଠି ମେନଲି ଫାଉଣ୍ଡ ହୁଏ? ଶିମିଳିପାଳ, ଭିତରକନିକା, ସାତକୋଶିଆ ନା କର୍ଲାପାଟ? 67 ନମ୍ବର କଣ କରେକ୍ଟ ହବ? ଭିତରକନିକା। ଅଲରେଡି ଆମେ ଡିସ୍କସନ କରିକି ଆସିଛେ, ହଁ ନା ନାଇଁ? 68 number, which mineral is known as backbone of Odisha's mineral economy? ଓଡ଼ିଶାର ଏଟା କ୍ୱେଶ୍ଚନଟା ରିପିଟ ହେଇଗଲା ବୋଧେ। 68 number, gold, copper, iron, graphite. କଣ ହବ 68 ନମ୍ବର କରେକ୍ଟ ଆନ୍ସର? ନା ସି ହବ, ଆଇରନ୍ ଓର୍। ଏଟା ଅଲରେଡି ଆମେ ଡିସ୍କସନ କରିଛେ। The river Brahmani is formed by the confluence of. Brahmani ରିଭରଟା କାହାର କାହାର କଣ ସଂଯୋଗରୁ ବା କୋଉ କୋଉ ନଦୀ ମିଶିବାରୁ ଏଟା ତିଆରି ହେଇଥିଲା? କୋଏଲ ଏଣ୍ଡ ସଙ୍ଗ, ତେଲ ଅଙ୍ଗ ନା ବୈତରଣୀ ସାଳନ୍ଦୀ ନା ମହାନଦୀ ସେଓନାଥ? 69 ନମ୍ବର କରେକ୍ଟ ହେଇଯିବ ଅପସନ ଏ, କୋଏଲ ଆଉ ସଙ୍ଗ। ଏଟା ବାହାରିଥିଲା କୋଉଠୁ ନା ସଙ୍ଗ ବାହାରିଛି ଆପଣଙ୍କର ଝାରଖଣ୍ଡର ନେତାରହାଟ, ନେତାରହାଟ। ଆଉ ଆପଣଙ୍କର କୋଏଲ ବାହାରିଛି କୋଉଠୁ ନା ସେଇ ଝାରଖଣ୍ଡର ଲୋହାରଦାଗ, ଲୋହାରଦାଗରୁ ଆସିକି ଏଟା ରାଉରକେଲାର ଜାଣିଥିବେ ବେଦବ୍ୟାସଟାରେ ମିଶିଛନ୍ତି। ନେକ୍ସଟ ଯିବା 70 number, which district rich in manganese deposit? Manganese deposit ପାଇଁ କୋଉଟା ଫେମସ? କେଉଁଝର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। କରେକ୍ଟ ଆନ୍ସର କଣ ହବ 70 ନମ୍ବର? Option A, Keonjhar. ଦେଖନ୍ତୁ, କେଉଁଝରଟା ଆଇରନ୍ ଓର୍ ପାଇଁ ବି ଫେମସ ଆଉ ଏଇ ଆଇରନ୍ ସାଙ୍ଗରେ ହିଁ ମାଙ୍ଗାନିଜ ମିଳିଥାଏ। ତେଣୁ ସେଇଟା କେଉଁଝର ଆଇରନ୍ ପାଇଁ ବି ଫେମସ, ମାଙ୍ଗାନିଜ ପାଇଁ ବି ଫେମସ। ମନେ ରଖିବା, ଆଇରନର ଯେମିତି ଓର୍ ଚାରିଟା ମୁଁ କହିଥିଲି, ହଁ ନା ନାଇଁ? ସେମିତି ମାଙ୍ଗାନିଜର ବି ଓର୍ ଗୋଟେ ଅଛି, ତାକୁ କୁହାଯାଏ ପାଇରୋଲୁସାଇଟ୍। ପାଇରୋଲୁସାଇଟ୍ ଓର୍ କାହାର? Manganese. Next 71, major source of irrigation in Odisha. ଓଡ଼ିଶାର ଇରିଗେସନ ପାଇଁ ମେଜର ସୋର୍ସ କୋଉଟା? Well, tank, canal, tubewell. Main ହଉଛି କେନାଲ, ଅପସନ ସି ହେଇଯିବ ଆପଣଙ୍କ କରେକ୍ଟ। ଜାଣିଥିବେ ହୀରାକୁଦ ଡ୍ୟାମ ପ୍ରୋଜେକ୍ଟ ଚାଲିଛି, ହୀରାକୁଦ, ରେଙ୍ଗାଲି, ହଁ ନା ନାଇଁ, ଇନ୍ଦ୍ରାବତୀ, ଏଇ ଯୋଉ ବଡ ବଡ ଡ୍ୟାମ ସବୁ ପ୍ରୋଜେକ୍ଟ, ଡ୍ୟାମ ରୁ କଣ ମେନଲି ହଉଛି କେନାଲ ସିଷ୍ଟମରେ ଇରିଗେସନ କରାଯାଏ। ହୀରାକୁଦଟା କୋଉଠି ଅଛି ଆପଣଙ୍କର? ସମ୍ବଲପୁର, ସମ୍ବଲପୁର, ହଁ ନା ନାଇଁ, ମହାନଦୀ ଉପରେ। ରେଙ୍ଗାଲି ଡ୍ୟାମଟା କୋଉଠି? ରେଙ୍ଗାଲି ଡ୍ୟାମଟା କୋଉଠି ଅଛି ନା ବ୍ରାହ୍ମଣୀରେ, ଅନୁଗୁଳରେ। ରେଙ୍ଗାଲିଟା ବ୍ରାହ୍ମଣୀ ଉପରେ ଅନୁଗୁଳରେ ଅଛି। ନେକ୍ସଟ ଯିବା 72 କୁ। The largest brackish water lagoon in Asia. ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ କୋଉଟା? ଆମେ ଅଲରେଡି ଡିସ୍କସନ କରିକି ଆସିଛେ, ଚିଲିକା ହବ ୟାର କରେକ୍ଟ ଆନ୍ସର। ନେକ୍ସଟ ଯିବା 73ରେ, which national park is situated in Mayurbhanj district? Mayurbhanj ଡିଷ୍ଟ୍ରିକ୍ଟରେ କୋଉ ନ୍ୟାସନାଲ ପାର୍କଟା ଅଛି? ଏ ବି ଆଗରୁ ଡିସ୍କସନ କରାଯାଇଛି। ତ ଶିମିଳିପାଳ, ଅପସନ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଚ୍ଛା, ମନେ ରଖିବେ, ଶିମିଳିପାଳଟା ଗୋଟେ ନ୍ୟାସନାଲ ପାର୍କ ବି, ଟାଇଗର ରିଜର୍ଭ ବି ଏଠି ଚାଲେ, ଗୋଟେ ବାୟୋସ୍ଫିୟର ରିଜର୍ଭ ବି, ଆଉ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବି। ଏଠି ମେନଲି ବ୍ଲାକ୍ ଟାଇଗର ଦେଖାଯାନ୍ତି, ମେନଲି ବ୍ଲାକ୍ ଟାଇଗର ଦେଖାଯାନ୍ତି। 74, the mineral used in stainless steel production and abundantly found in Odisha. କୋଉଟା ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନରେ ବି ୟୁଜ କରାଯାଉଛି? 74 ର କ୍ରୋମାଇଟ୍, ଗୋଲ୍ଡ, ସିଲଭର, ଲିଡ୍। କଣ ହେଇଯିବ? କ୍ରୋମାଇଟ୍। କୋଉଠି ଏଟା ମିଳେ? ସୁକିନ୍ଦା ଭ୍ୟାଲି, ସୁକିନ୍ଦା ଭ୍ୟାଲି, ଯାଜପୁର ଫେମସ। ନେକ୍ସଟ ଯିବା 75 ନମ୍ବରକୁ। Which river form the famous Hirakud Dam? କୋଉ ରିଭର ହୀରାକୁଦ ଡ୍ୟାମକୁ, ଫେମସ ହୀରାକୁଦ ଡ୍ୟାମକୁ ତିଆରି କରିଛି? କିଏ? ମହାନଦୀ। ଅପସନ ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର 75 ର। ନେକ୍ସଟ 76, the district known as mineral store house of Odisha. Mineral store house କୋଉ ଡିଷ୍ଟ୍ରିକ୍ଟଟାକୁ କୁହାଯାଉଛି ଓଡ଼ିଶାର? ପୁରୀ, କେଉଁଝର, ଜଗତସିଂହପୁର ନା ଖୋର୍ଦ୍ଧା? 76 ନମ୍ବର କଣ ହବ କରେକ୍ଟ ଆନ୍ସର? ଅପସନ ବି, କେଉଁଝର। କାହିଁକି? ସେଠି ଆଇରନ୍ ବି ମିଳେ, ସେଠି କଣ ମିଳେ? ମାଙ୍ଗାନିଜ ବି ମିଳେ। 77, which one is renewable natural resource? କୋଉଟା ରିନ୍ୟୁଏବଲ? ଏଟା ବି ରିପିଟ ହେଇଗଲା। ଅପସନ ସି ଆପଣଙ୍କର ଫରେଷ୍ଟ ହବ କରେକ୍ଟ ଆନ୍ସର। ନେକ୍ସଟ 78 କୁ, the major coal field of Odisha. ଓଡ଼ିଶାର କୋଲ ଫିଲ୍ଡ, ମୁଁ ଷ୍ଟାର୍ଟିଂ ରେ କହିଥିଲି ଓଡ଼ିଶାର ତିନିଟା କୋଲ ଫିଲ୍ଡ ଅଛି, ହଁ ନା ନାଇଁ? ତ ଅପସନ ବି ଆପଣଙ୍କର ତାଲଚେର ହେଇଯିବ 78 ର କରେକ୍ଟ ଆନ୍ସର। ଅନୁଗୁଳରେ ଅଛି ଏଟା। ତାଲଚେରଟା କୋଉଠି ଅଛି?
ନା ଅନୁଗୁଳରେ ଅଛି। ନେକ୍ସଟ 79 କୁ। Which wildlife sanctuary is associated with the Hirakud Reservoir? Hirakud Reservoir ସାଙ୍ଗରେ କୋଉ ୱାଇଲ୍ଡ ଲାଇଫ ସାଙ୍ଚୁଆରୀଟା ଆସୋସିଏଟେଡ ହେଇକି ଅଛି? ନା ଆପଣଙ୍କର ଦେବ୍ରିଗଡ଼, କୁଲଡିହା ନା କର୍ଲାପାଟ ନା ହଦଗଡ଼? ଆପଣଙ୍କର ଦେବ୍ରିଗଡ଼, ଅପସନ ଏ 79 ର କରେକ୍ଟ ଆନ୍ସର ହେଇଯିବ। ଏଇଟା କୋଉଠି ଅଛି ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଟା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। 80 ନମ୍ବର କଣ କହୁଛି? The principal source of ground water recharge in Odisha. ଓଡ଼ିଶାରେ ଗ୍ରାଉଣ୍ଡ ୱାଟରର ମେନ୍ ରିସୋର୍ସ କୋଉଟା? ରେନଫଲ ନା ସ୍ନୋ ମେଲ୍ଟ ହବା ଯୋଗୁଁ ହଉଛି ନା ଗ୍ଲାସିୟର ନା tidal waves? 80 number correct answer ହେଇଯିବ ମେନଲି ରେନଫଲ। ଏଠି ତ ସ୍ନୋ ପଡ଼ିବାର ଚାନ୍ସ ନାହିଁ ଆଉ। Which mineral reserve of Odisha is among the largest in the world? କୋଉଟା ଲାର୍ଜେଷ୍ଟ? 81 ନମ୍ବର ବି କ୍ରୋମାଇଟ୍। ମୁଁ କହିଦେଇଥିଲି ସୁକିନ୍ଦା ଭ୍ୟାଲିରେ ଦେଖାଯାଏ, ଚାରିଟା ହିଁ ଦେଖାଯାଏ, ଆଇରନ୍, ବକ୍ସାଇଟ୍, କ୍ରୋମାଇଟ୍ ଆଉ manganese. Next 82, which biosphere reserve is the first in India to be included in UNESCO World Heritage Site biosphere? କୋଉ ବାୟୋସ୍ଫିୟରଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରେ ଆପଣଙ୍କର ଏଡ୍ ହେଇଛି? କୁହନ୍ତୁ, ନୀଲଗିରି, ସୁନ୍ଦରବନ, ଶିମିଳିପାଳ ନା ପଞ୍ଚମଢ଼ି? ଫାଷ୍ଟ କୋଉଟା ଏଡ୍ ହେଇଛି? ଫାଷ୍ଟ ହେଇଛି ନୀଲଗିରି, ତାମିଲନାଡୁ। ନୀଲଗିରି ଏଟା କୋଉଠି ଅଛି? ତାମିଲନାଡୁରେ ଅଛି। 83 number, which national park is famous for barasingha ବା ସ୍ୱାମ୍ପ ଡିଅର? ବାରସିଙ୍ଗା, ଏ କ୍ୱେଶ୍ଚନ ଆମେ ଆଗରୁ କରିକି ଆସିଥିଲେ। 83 ନମ୍ବର କରେକ୍ଟ ଆନ୍ସର କଣ ହବ ନା କାହ୍ନା ନ୍ୟାସନାଲ ପାର୍କ। କାହ୍ନା ନ୍ୟାସନାଲ ପାର୍କ ଏଟା କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଯିବା 84 number, the largest tiger reserve in India is? ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟାଇଗର ରିଜର୍ଭଟା କୋଉଟା? ନା ନାଗାର୍ଜୁନ ଶ୍ରୀ ସଲିମ ନା କର୍ବେଟ ନା ବନ୍ଦୀପୁର ନା ଶିମିଳିପାଳ? ତ ଆପଣଙ୍କର ଅପସନ କରେକ୍ଟ ହେଇଯିବ ନାଗାର୍ଜୁନ। ଏଟା ଆଗରୁ ମେନସନ କରିଥିଲି। ଦେଖନ୍ତୁ, ଅପସନ ଏ ନାଗାର୍ଜୁନ ହେଇଯିବ କରେକ୍ଟ। 85 ନମ୍ବରକୁ ଯିବା। Which state is known as the tiger state of India? ଇଏ ବି ରିପିଟେଡ, ଅପସନ ବି ମଧ୍ୟପ୍ରଦେଶ ହେଇଯିବ କରେକ୍ଟ ଆନ୍ସର। ଆଚ୍ଛା, ଟାଇଗର କ୍ୟାପିଟାଲ ତାହେଲେ କିଏ ହେବେ ନା ବାନ୍ଧବଗଡ଼ ହବ। ଟାଇଗର କ୍ୟାପିଟାଲ ହବ ବାନ୍ଧବଗଡ଼। 86 number, the headquarter of Project Tiger is located in? Project tiger ର ହେଡକ୍ୱାର୍ଟରଟା କୋଉଠି ଲୋକେଟେଡ ହେଇକି ଅଛି? ମୁମ୍ବାଇ ନା ନ୍ୟୁ ଦିଲ୍ଲୀ ନା ଡେରାଡୁନ ନା ଭୋପାଳ? ଆପଣଙ୍କର ନ୍ୟୁ ଦିଲ୍ଲୀ, ଅପସନ ବି ହେଇଯିବ correct answer. Which national park is inspired Rudyard Kipling to Jungle Book? Rudyard Kipling କୁ ଜଙ୍ଗଲ ବୁକ୍ କରିବା ପାଇଁ କୋଉ ନ୍ୟାସନାଲ ପାର୍କଟା ଇନ୍ସପାୟାର କରିଥିଲା? କାହ୍ନା, Corbett, Gir, Kaziranga. Kanha national park, option A ଆପଣଙ୍କର କରେକ୍ଟ ହେଇଯିବ। ଏଟା ଅଛି ମଧ୍ୟପ୍ରଦେଶରେ ଅଛି। ନେକ୍ସଟ ଯିବା 88, which river form Sundarban Delta? Sundarban delta କୋଉ ରିଭର ମାନେ ଫର୍ମ କରନ୍ତି? ଗୋଦାବରୀ, କୃଷ୍ଣା, ଗଙ୍ଗା, ବ୍ରହ୍ମପୁତ୍ର ନା ନର୍ମଦା? କୁହନ୍ତୁ। ସୁନ୍ଦରବନ ବହୁତ କ୍ୱେଶ୍ଚନ କରିସାରିଲେଣି ସୁନ୍ଦରବନ ଉପରେ। ଅପସନ ସି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଆପଣ ଏଟା କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ। ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ଏଟା ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ଏଠି ରୟାଲ ବେଙ୍ଗଲ ଟାଇଗର ଦେଖାଯାନ୍ତି। ଏଠି ମ୍ୟାନଗ୍ରୋଭ ଫରେଷ୍ଟ ହଁ ନା ନାଇଁ? ଏଗୁଡ଼ା ସବୁ ଡିସ୍କସନ କରିଥିଲେ, largest mangrove forest. Next 89 number, which is India's first national park? ଇଣ୍ଡିଆର ଫାଷ୍ଟ ନ୍ୟାସନାଲ ପାର୍କ କୋଉଟା? କାଜିରଙ୍ଗା, Corbett, Gir, Kanha. Jim Corbett, option B ଆପଣଙ୍କ କରେକ୍ଟ ହେଇଯିବ, ଯୋଉଟାକୁ ହେଲି ବୋଲି ବି କୁହାଯାଏ। କୋଉଠି ଅଛି? UK, Uttarakhand. Next 90 number, Silent Valley National Park is situated in Western Ghat of? ଏଇ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କଟା ୱେଷ୍ଟର୍ଣ୍ଣ ଘାଟର କୋଉଠି ସିଚୁଏଟେଡ ହେଇକି ଅଛି? କର୍ଣ୍ଣାଟକ, କେରଲା, ମହାରାଷ୍ଟ୍ର, ତାମିଲନାଡୁ। ଯୋଉଟା ସାଇଲେଣ୍ଟ ଭ୍ୟାଲି ଆମେ ପଢିଥିଲେ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ 1973ରେ ହେଇଥିଲା, ହଁ ନା ନାଇଁ? ତ 90 ନମ୍ବର କରେକ୍ଟ ଆନ୍ସର କଣ ହବ? ଅପସନ ବି କେରଲା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ 91 କୁ, the Forest Survey of India, FSI, Forest Survey of India is headquartered at? ତାର ହେଡକ୍ୱାର୍ଟରଟା କୋଉଠି ଅଛି? FSI ର ହେଡକ୍ୱାର୍ଟର କୋଉଠି ଅଛି? Forest Survey of India, Delhi, Bhopal, Dehradun ନା ବେଙ୍ଗାଲୁରୁ? ଅପସନ ସି ଡେରାଡୁନ ଆପଣଙ୍କ କରେକ୍ଟ ଆନ୍ସର, ଯୋଉଟା ଅଛି UK, United kingdom ନା ଉତ୍ତରାଖଣ୍ଡ। 92, which mineral is called as brown gold? Brown gold ମୁଁ କହିଥିଲି ଟର୍ସିଆରୀ, କଣ ଟର୍ସିଆରୀ ଟାଇପ କୋଲଟା କଣ ସେଟା? ଲିଗ୍ନାଇଟ୍, ଅପସନ ବି। ଟର୍ସିଆରୀଟା କୋଉଟା? ଲିଗ୍ନାଇଟ୍, ଅପସନ ବି ହେଇଗଲା correct. Next 93, mica is mainly used in? Mica କୋଉଠି ୟୁଜ ହୁଏ? ସିମେଣ୍ଟ ଇଣ୍ଡଷ୍ଟ୍ରି ନା ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରି ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ନା ପେପର ଇଣ୍ଡଷ୍ଟ୍ରି? ଆପଣ ଇଲେକ୍ଟ୍ରିକାଲ ଇଣ୍ଡଷ୍ଟ୍ରି, ଅପସନ ବି ହେଇଯିବ କରେକ୍ଟ। ଏଟା ମାଇକା ବେଶୀ ୟୁଜ୍ କରାଯାଏ। 94 number, which state is largest producer of mica in India? ଇଣ୍ଡିଆର କୋଉ ଷ୍ଟେଟରେ ଅଧିକ ମାଇକା ପ୍ରଡ୍ୟୁସ ହୁଏ? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଝାରଖଣ୍ଡ ନା ଓଡ଼ିଶା? ଅପସନ ବି ଆନ୍ଧ୍ରପ୍ରଦେଶ ଆପଣଙ୍କ କରେକ୍ଟ ହେଇଯିବ। ମାଇକାଟା ମେନଲି ୟୁଜ୍ ହୁଏ ଇନସୁଲେଟର ଭଳିଆ ୟୁଜ୍ ହୁଏ, ଗୋଟେ ଇନସୁଲେଟର ଟାଇପରେ ଏଟା ୟୁଜ୍ କରାଯାଏ। Next 95, Bailadila mines are famous for? ଏ ଯୋଉ ବୈଲାଡିଲା ମାଇନ୍ସଟା ଅଛି, ସେଟା କାହା ପାଇଁ ଫେମସ? କୋଲ ପାଇଁ ନା ଆଇରନ୍ ଓର୍ ପାଇଁ ନା କପର ନା ଗୋଲ୍ଡ ପାଇଁ? ବୈଲାଡିଲା ମେନଲି ଆଇରନ୍ ପାଇଁ ହିଁ ଫେମସ। ଅପସନ ବି ଆପଣଙ୍କ କରେକ୍ଟ ହେଇଯିବ। ଏଟା ଅଛି କୋଉଠି? ଛତିଶଗଡ଼ରେ। କୋଉଠି ଅଛି? ଛତିଶଗଡ଼ରେ ଅଛି। 95 ର ଅପସନ ବି ହେଇଗଲା ଆପଣଙ୍କର। ନେକ୍ସଟ 96 କୁ। 96 କହିଛି, Bailadila mines are located in? Bailadila ମାଇନ୍ସଟା କୋଉଠି ଲୋକେଟେଡ ହେଇକି ଅଛି? ଏବେ କହିଲି, ଅପସନ ବି ଛତିଶଗଡ଼ରେ। ନେକ୍ସଟ 97, ଲାଷ୍ଟ ତିନିଟା ରହିଲା, ଚାରିଟା ରହିଲା। 97, which wildlife sanctuary is famous for black buck conservation? Black buck ମାନଙ୍କ କନଜରଭେସନ ପାଇଁ କୋଉ ସାଙ୍ଚୁଆରୀଟା ଫେମସ? ଭେଲାବଦାର, ଗିର, ପେରିୟାର ନା କାଜିରଙ୍ଗା? ଅପସନ ଏ ଭେଲାବଦାର, ଗୁଜୁରାଟରେ ଅଛି ଏଟା, famous for black buck. 97 ର option A is correct. 98, Velavadar National Park is located in? Velavadar National Park କୋଉଠି ଲୋକେଟେଡ ଅଛି? ଅପସନ ବି ଗୁଜୁରାଟରେ। 99, the National Board of Wildlife is chaired by? ଯୋଉ ନ୍ୟାସନାଲ ବୋର୍ଡ ଅଛି ୱାଇଲ୍ଡ ଲାଇଫ ମାନଙ୍କ ପାଇଁ, ସେଇଟାର ଚେୟାରମ୍ୟାନ କିଏ ବା କିଏ ତାକୁ ଚେୟାର କରିଥାନ୍ତି? President of India, Prime Minister of India, Environment Minister ନା ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ? ବହୁତ important question. National Board of Wildlife chaired by କଣ ନା 99 ନମ୍ବରର option B, Prime Minister of India is correct. Next ଯିବା ଲାଷ୍ଟ କ୍ୱେଶ୍ଚନ ସେସନର, 100 number, which is the largest fresh water lake in India? ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା? ଚିଲିକା, ଉଲାର, ପୁଲିକଟ ନା ଲୋକଟକ? ଲୋକଟକ ତ ହବନି। ଲୋକଟକ ଆମେ ମନେ ରଖିଥିବେ ମଣିପୁର, ମଣିପୁରରେ ଏଟା ଦେଖାଯାଏ। ଏଟା floating land mass, floating land mass. Pulicat ତ ଆନ୍ଧ୍ରପ୍ରଦେଶ, ଚିଲିକା ତ ଓଡ଼ିଶା। କଣ ବ୍ରାକିସ୍ ୱାଟର ଲାଗୁନ, ହଁ ନା ନାଇଁ? ତ ଉଲାର ଅପସନ ବି ଆପଣଙ୍କର କରେକ୍ଟ ହେଇଯିବ, ଯୋଉଟା ଜାମ୍ମୁ କାଶ୍ମୀରରେ। ଉଲାରଟା କୋଉଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଏଟା ଝେଲମ ରିଭର ଉପରେ ଏଟା ଅଛି। Thank you. ଆପଣଙ୍କୁ ଯଦି ସେସନଟି ଭଲ ଲାଗିଥିବ, କିଛି ବି ଇନଫର୍ମେସନ ଏକ୍ସଟ୍ରା ପାଇଥିବେ ଯୋଉଟା ଆପଣଙ୍କ ଏକ୍ଜାମ ପାଇଁ ହେଲ୍ପଫୁଲ ହବ, ତ ନିହାତି ସେସନଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଫଳରେ ଆମକୁ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଖୁସି ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ।